ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏଇଟା ହେଉଛି କୋରେଡ଼ି ଏଜୁକେସନ୍ ପାଠ +3 ଫୋର୍ଥ ସେମିଷ୍ଟର ପିଲାଙ୍କର। ଦେଖନ୍ତୁ, ଆଜି ମୁଁ ଆପଣଙ୍କୁ କଥା ହେଉଛି, ଆଜି ଏଇ ଗୋଟେ ଭିଡ଼ିଓରେ ମୁଁ ପୁରା ଶେଷ କରିବି। ଆଜି ଆମେ ଶେଷ କରିବା ଥାର୍ଡ଼ ଚାପ୍ଟର। ତ ଥାର୍ଡ଼ ଚାପ୍ଟର ଆଜି ଆମେ ଶେଷ କରିବା। ୟା ପୂର୍ବରୁ ମୁଁ ଯେଉଁ କହିଥିଲି, ସେଇ ଥାର୍ଡ଼ ଚାପ୍ଟରରେ ମୁଁ ଆପଣଙ୍କୁ କହିଥିଲି ଏମିତି କେଉଁ କେଉଁ ମୁସଲମାନ ଶାସକ ଆସିଥିଲେ ଆଉ କେଉଁ ଶାସକ ଏମିତି କେଉଁ କେଉଁ ଶିକ୍ଷା ଉପରେ କେମିତି କ'ଣ ପ୍ରୟାସ କରିଥିଲେ, ଅର୍ଥାତ୍ କାହା ସମୟରେ ଶିକ୍ଷା ଅଗ୍ରଗତି କରିଥିଲା କି କାହା ସମୟରେ କରିନଥିଲା, ମୁଁ ସବୁ କହିଥିଲି। ଆଜି ଦେଖନ୍ତୁ, ଆଜି ମୁଁ ଆପଣଙ୍କୁ କହିବି, ଆଜି ଆମର ମେନ୍ ଟପିକ୍ ହେଉଛି, ଦେଖନ୍ତୁ, ଆଜି ଆମେ ଦେଖିବା ମଧ୍ୟଯୁଗୀୟ ଶିକ୍ଷାର ବୈଶିଷ୍ଟ୍ୟ ଦେଖିବା, ତାର ଲକ୍ଷ୍ୟ ଦେଖିବା, ଆଉ ସେହି ସମୟରେ ଖାସ କରି ଶିକ୍ଷାର୍ଥୀ ମାନେ ଆଉ ଶିକ୍ଷାର୍ଥୀ ଆଉ ଶିକ୍ଷକ ଭିତରେ କ'ଣ ସମ୍ପର୍କ ଥିଲା ଏଇଟା ମଧ୍ୟ ଦେଖିବା। ଓକେ, ତ ପ୍ରଥମେ ଦେଖିବା ମଧ୍ୟଯୁଗୀୟ ଶିକ୍ଷାର ବୈଶିଷ୍ଟ୍ୟ ହେଲା। ତ ପ୍ରଥମେ ଆପଣ ବୁଝନ୍ତୁ ଆକ୍ଚୁଆଲି ବୈଶିଷ୍ଟ୍ୟ ମାନେ କ'ଣ। ଦେଖନ୍ତୁ, ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଆପଣ ଯେତେବେଳେ ପାଠ ପଢ଼ିବେ ନା, କେବେଳେ ପାଠକୁ ମାନେ ଘୋଷିବେନି କେବେ ବି, କି ପରୀକ୍ଷା ପାଇଁ ପଢ଼ିବେନି। ପାଠକୁ ଆପଣ ପଢ଼ନ୍ତୁ ଶିଖିବା ଉଦ୍ଦେଶ୍ୟରେ। ଓକେ, ତ ବୈଶିଷ୍ଟ୍ୟ ମାନେ ହେଉଛି ଗୁଣାବଳୀ ବା ଲକ୍ଷଣ, ବା ତାକୁ ଆପଣ ମଧ୍ୟ କହିପାରିବେ ସ୍ୱରୂପ କହିପାରିବେ, ହଁ, କିମ୍ବା ଚରିତ୍ର ମଧ୍ୟ କହିପାରିବେ, ଚାରିତ୍ରିକ ଗୁଣ ମଧ୍ୟ କହିପାରିବେ। ହେଲା, ତ ପରୀକ୍ଷାରେ ଯାହା ଆସିଲେ ଆପଣ ଲେଖିବେ, ଏଇସବୁ ଜିନିଷ ଲେଖିବେ। ତାହେଲେ ବୈଶିଷ୍ଟ୍ୟ ମାନେ କ'ଣ? ଯେମିତି ଆପଣଙ୍କ କିଛି ବୈଶିଷ୍ଟ୍ୟ ଅଛି, ତାହେଲେ ଆପଣଙ୍କର କ'ଣ ବୈଶିଷ୍ଟ୍ୟ ଅଛି, ଆପଣଙ୍କର କ'ଣ ଗୁଣ ଅଛି? ଯେମିତି ଆପଣ କହିବେ, ସାର୍ ମୁଁ ଯେମିତିକି ଭଲ ଗୀତ ଗାଇପାରୁଛି, ଭଲ ଡ୍ୟାନ୍ସ କରିପାରୁଛି, ଭଲ କମେଡ଼ି କରିପାରୁଛି, ହଁ, ଅନ୍ୟକୁ ସାହାଯ୍ୟ କରୁଛି। ତାପରେ ସେମିତି ଆପଣ କହିବେ ମୁଁ ସମାଜ ସେବା କରୁଛି, ଏମିତି ଆପଣ କହିବେ ନା, ଏଇଟା ଆପଣଙ୍କର ଗୋଟେ ଭଲ ଗୁଣ ନା। ଠିକ୍ ସେମିତି ଆମର ଯେଉଁ ମଧ୍ୟଯୁଗୀୟ ଶିକ୍ଷା, ଯେଉଁ ସମୟରେ ଖାସ କରି ମୁସଲମାନ ଶିକ୍ଷା ଚାଲିଥିଲା, ହିନ୍ଦୁମାନଙ୍କ ଶିକ୍ଷା ଚାଲିଥିଲା, ହଁ, ଆକ୍ଚୁଆଲି ସେ ସମୟରେ କ'ଣ ବୈଶିଷ୍ଟ୍ୟ କ'ଣ ଥିଲା? ଦେଖନ୍ତୁ, ମୁଁ ଆପଣଙ୍କୁ ମୋ ଅନୁସାରେ କହୁଛି, ଆପଣ ଏଠି କିଛି ଦେଖିବା ଦରକାର ନାହିଁ। ଆପଣ ଦେଖନ୍ତୁ, ଆପଣ ଭାବୁଥିବେ ପରୀକ୍ଷାରେ ଆକ୍ଚୁଆଲି କ'ଣ ମାର୍କ କମିଯିବ? ପରୀକ୍ଷାରେ କେବେ ବି ମାର୍କ କମିବନି। ଆପଣ ଯଦି ଚିନ୍ତା କରିବେ ତାହେଲେ ମାର୍କ କମିଯିବ। ହଁ, ତାହେଲେ ଆପଣ ଏଠି କେବଳ ଗୋଟେ କଥା ମାଇଣ୍ଡରେ ରଖନ୍ତୁ, ଆପଣ ଯେଉଁ ପାଠ ପଢ଼ୁଛନ୍ତି ଆପଣ ଆପଣଙ୍କ ଅନୁସାରେ ଲେଖନ୍ତୁ, ଦେଖିବେ ବଢ଼ିଆ ମାର୍କ ପାଇବେ। ହଁ, ତ ଦେଖନ୍ତୁ ଆପଣ ତାହେଲେ ଯଦି ଏଇଟା ମୁଁ ମୋ ଅନୁସାରେ କହିବି ହେଲେ ଆପଣଙ୍କୁ, ତାହେଲେ ଆପଣ କ'ଣ ତାହେଲେ କ'ଣ ହେବ? ଦେଖନ୍ତୁ, ଯେମିତି ଆପଣ ଦେଖନ୍ତୁ, ମଧ୍ୟଯୁଗୀୟ ଶିକ୍ଷାରେ ମୁସଲମାନ ଶିକ୍ଷାକୁ ଅଗ୍ରାଧିକାର ପ୍ରଦାନ କରାଯାଉଥିଲା। ମଧ୍ୟଯୁଗୀୟ ଶିକ୍ଷାରେ ହିନ୍ଦୁ ଶିକ୍ଷାକୁ କମ୍ ଅଗ୍ରାଧିକାର ପ୍ରଦାନ କରାଯାଉଥିଲା। ଆଉ ଏହି ସମୟରେ ଖାସ କରି ମୁସଲମାନ ଶାସକମାନଙ୍କର ବିଭିନ୍ନ ପ୍ରକାର ପଦକ୍ଷେପ ମୁସଲମାନ ଶିକ୍ଷାକୁ ଅଗ୍ରଗତି କରାଉଥିଲା। ତ ଏମିତି ଯାହା ପାଇବେ ତାହା ଲେଖିବେ, ବୁଝିଲେ? ଏଇଟା ଅବଶ୍ୟ ଟିକେ ଆପଣଙ୍କ ବହିରେ ଯେଉଁଟା ଲେଖା ହେଇଛି ଟିକେ ମାନେ ଇଏ କରିକି ଲେଖା ହେଇଛି, ଆପଣ ଏଇଟା ବୁଝିପାରୁନଥିବେ, କିନ୍ତୁ ମେନ୍ କଥା ହେଉଛି ଆପଣ ଯାହା ପାଇବେ ତାହା ଲେଖିବେ। ଯେମିତି ଆପଣ ଦେଖନ୍ତୁ ଲେଖିବେ, ମଧ୍ୟଯୁଗୀୟ ଶିକ୍ଷାରେ ମୁସଲମାନ ଶିକ୍ଷା ପାଇଁ ମକ୍ତାବ ଏବଂ ମଦ୍ରାସା ପ୍ରତିଷ୍ଠା କରାଯାଇଥିଲା। ହଁ, ତାପରେ ସେ ଲେଖିବେ, ମଧ୍ୟଯୁଗୀୟ ଶିକ୍ଷାରେ ହିନ୍ଦୁ ଶିକ୍ଷାର ଅଗ୍ରଗତି ପାଇଁ ଟୋଲ, ମଠ ଇତ୍ୟାଦି ପ୍ରତିଷ୍ଠା କରାଯାଇଥିଲା। ହଁ, ତ ସେମିତି ଯେତେ ପାରିବେ ସେତେ ପଏଣ୍ଟ କରିପାରିବେ। ମୁଁ ଯେତେବେଳେ ପରୀକ୍ଷାରେ ଲେଖୁଥିଲି, ମୁଁ ଯେତେ ପାରିବି ସେତେ ପଏଣ୍ଟ ଲେଖିବି, ଆଉ ପାଖାପାଖି 3 ଫାଳ ଲେଖିକି ଆସିବି, ତେଣୁକରି ଭଲ ମାର୍କ ପାଏ, ବୁଝିଲେ? ତେଣୁକରି ଯେତେବେଳେ ଆପଣ ମାନେ ପରୀକ୍ଷା ଆଟେଣ୍ଡ କରନ୍ତୁ, କେବେ କେବେ ବି ହାରାସ ହେବେନି। ଆଉ ଯେତେ ଲଙ୍ଗ କୋଶ୍ଚିନ୍ ଆଟେଣ୍ଡ ମାନେ ଗୋଟେ ଆଟେଣ୍ଡ କରୁଛନ୍ତି, ସେତେବେଳେ ଆପଣ ଚେଷ୍ଟା କରିବେ ନିଜ ଭାଷାରେ ଲେଖିବା ପାଇଁ, କପି କରିବେନି। ହଁ, ତ ଚାଲନ୍ତୁ ଦେଖିବା ଆମର ସେକେଣ୍ଡ ଯେଉଁ ଦେଇଛି ମଧ୍ୟଯୁଗୀୟ ଶିକ୍ଷାର ଲକ୍ଷ୍ୟ କ'ଣ ଦେଇଛି। ଦେଖନ୍ତୁ, ମଧ୍ୟଯୁଗୀୟ ଶିକ୍ଷାର ଲକ୍ଷ୍ୟ, ଯେମିତି ଆପଣଙ୍କର ଲକ୍ଷ୍ୟ ଅଛି, ଆପଣଙ୍କର କ'ଣ ଲକ୍ଷ୍ୟ ଅଛି? ଆପଣ ଭାବୁଥିବେ ନା ମୁଁ ଗୋଟେ ଡକ୍ଟର ହେବା ପାଇଁ ଲକ୍ଷ୍ୟ ରଖିଛି, କି ନହେଲେ ଶିକ୍ଷକ ହେବା ପାଇଁ ଲକ୍ଷ୍ୟ ରଖିଛି, କି ନହେଲେ ଲେକ୍ଚର ହେବା ପାଇଁ ଲକ୍ଷ୍ୟ ରଖିଛି। ଠିକ୍ ସେମିତି ଯେଉଁ ମଧ୍ୟଯୁଗୀୟ ଯେଉଁ ଶିକ୍ଷା ଥିଲା, ଆକ୍ଚୁଆଲି ଏମିତି କେଉଁଥିପାଇଁ କେଉଁ ଲକ୍ଷ୍ୟ ରଖିକି ଖାସ କରି ଶିକ୍ଷାଟା ଏଠି ପ୍ରଣୟନ ହୋଇଥିଲା। ଦେଖନ୍ତୁ, ମନେ ରଖିବେ, ମଧ୍ୟଯୁଗୀୟ ଶିକ୍ଷା ମୁଖ୍ୟତଃ ମୁସଲମାନ ଆଉ ମୋଗଲ ଶାସନ କାଳରେ ପ୍ରଚଳିତ ଥିଲା। ଆଉ ସେହି ସମୟରେ ଖାସ କରି ମୁସଲମାନ ଶିକ୍ଷାକୁ ମାନେ ଅଗ୍ରାଧିକାର ପ୍ରଦାନ କରାଯାଉଥିଲା, ହିନ୍ଦୁ ଶିକ୍ଷାକୁ ଏତେ ଅଗ୍ରାଧିକାର ପ୍ରଦାନ କରାଯାଉନଥିଲା। ହଁ, ତ ଏ ଯେଉଁ ମୁସଲମାନ ଶିକ୍ଷା ଯେହେତୁ ଅଗ୍ରାଧିକାର ପ୍ରଦାନ କରାଯାଉଥିଲା, ତ ଏହି ଶିକ୍ଷାର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ଗୁଡ଼ିକ ଖାସ କରି ମୁସଲମାନ ସମ୍ରାଟମାନେ ହିଁ ସ୍ଥିର କରୁଥିଲେ। ଯେଉଁମାନେ ଖାସ କରି ମୁସଲମାନ ସମ୍ରାଟ ଥିଲେ ସେହି ସମୟରେ, ଆପଣ ଦେଖନ୍ତୁ, ମହମ୍ମଦ ଘୋରୀ ଥିଲେ, କୁତବୁଦ୍ଦିନ ଆଇବାକ ଥିଲେ, ଇଲତୁତମିଶ ଥିଲେ, ଗିୟାସୁଦ୍ଦିନ ବଲବନ ଥିଲେ, ଜଲାଉଦ୍ଦିନ ଖିଲିଜ ଥିଲେ, ଆଲାଉଦ୍ଦିନ ଖିଲିଜ ଥିଲେ, ବାବର ଥିଲେ, ଆକବର ଥିଲେ, ହୁମାୟୁନ ଥିଲେ, ତାପରେ ଜାହାଙ୍ଗୀର ଥିଲେ, ଶାହଜାହାନ ଥିଲେ, ଏସବୁ ତ ଏମାନେ ସମସ୍ତେ ଥିଲେ ନା। ତ ଏମାନେ ହେଉଛନ୍ତି ଜଣେ ମୁସଲମାନ ସମ୍ରାଟ, ଆରେ ମୁସଲମାନ ରାଜା ଏମାନେ ସମସ୍ତେ, ବୁଝିଲ? ଯେହେତୁ ଏମାନେ ମୁସଲିମ ଥିଲେ, ତେଣୁକରି ସେମାନେ କ'ଣ କରୁଥିଲେ ନା ମୁସଲମାନ ଶିକ୍ଷାକୁ ବେଶୀ ଫୋକସ୍ କରୁଥିଲେ। ସେମାନେ ହିନ୍ଦୁ ଶିକ୍ଷାକୁ ଏଠି ଫୋକସ୍ କରିନଥିଲେ, ସେମାନେ ସାଂସ୍କ୍ରିଟ ଭାଷାକୁ ଏଠି ଫୋକସ୍ କରିନଥିଲେ, ସେମାନେ ପାର୍ସୀ ଭାଷାକୁ ଫୋକସ୍ କରୁଥିଲେ, ପାର୍ସୀ ଭାଷାକୁ ବା ପାର୍ସୀ ଭାଷାକୁ ଫୋକସ୍ କରୁଥିଲେ। ହଁ।
ତେଣୁ ମନେ ରଖିବେ, ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଶାସକମାନଙ୍କ ବ୍ୟକ୍ତିଗତ ଚିନ୍ତାଧାରା ଆଉ ମନୋବୃତ୍ତିକୁ ନେଇ ଖାସ କରି ଏଠି ଶିକ୍ଷାର ଲକ୍ଷ୍ୟ ମଧ୍ୟ ଭିନ୍ନ ଭିନ୍ନ ହୋଇଥିଲା। ହଁ, ତାହେଲେ ଦେଖନ୍ତୁ, ଆମର ପ୍ରଥମ ଲକ୍ଷ୍ୟ ଥିଲା ସେହି ସମୟରେ ଜ୍ଞାନର ପ୍ରସାର କରିବା। କାହିଁକିନା ଆପଣ ଦେଖନ୍ତୁ, ଗୋଟେ ଲୋକ ଯେତେବେଳେ ପାଠ ପଢ଼ିଥାଏ, ଖାସ କରି ସେ କାହିଁ ପାଠ ପଢ଼େ? ସେ କାହିଁ ପାଠ ପଢ଼େ? ସେ ଜ୍ଞାନ ଆହରଣ କରିବା ପାଇଁ ପାଠ ପଢ଼େ, ୟେସ୍ ନୋ? ତାହେଲେ ସେଇ ସମୟରେ ଖାସ କରି ଯେଉଁ ରାଜା ରାଜୁଡ଼ା ଥିଲେ ଖାସ କରି ସେ ସମୟରେ, ତ ସେମାନେ କ'ଣ କରୁଥିଲେ ନା, କେମିତି କ'ଣ କରିକି ଆମେ ଜ୍ଞାନର ପ୍ରସାର କରିବୁ, ଗୋଟେ ଲୋକଟା ଆକ୍ଚୁଆଲି ଶିକ୍ଷିତ ହେଇଯାଉ। ତ ସେଥିପାଇଁ ଏଠି ଖାସ କରି ସମସ୍ତେ କ'ଣ କରୁଥିଲେ ନା, ଏଠି ଶିକ୍ଷାକୁ ପ୍ରଚଳନ କରୁଥିଲେ। ତାପରେ ସେକେଣ୍ଡ କଥା ଦେଖନ୍ତୁ, ସେକେଣ୍ଡ କଥା ହେଉଛି ଧର୍ମର ପ୍ରସାର। କାହିଁକିନା ସେଇ ସମୟରେ ଆପଣ ଜାଣିଛନ୍ତି, ସମସ୍ତଙ୍କର ଇଚ୍ଛା ଥିଲା କିନ୍ତୁ ଆମେ ଯେଉଁ ଧର୍ମ ବ୍ୟବହାର କରୁଛୁ, ତ ସେଇ ଧର୍ମ କିନ୍ତୁ ସମସ୍ତେ ବ୍ୟବହାର କରନ୍ତୁ। ଏକରେ ତ ଜ୍ଞାନର ପ୍ରଚାର ପ୍ରସାର କରିବେ, ଦୁଇରେ ଧର୍ମର ମଧ୍ୟ ପ୍ରଚାର ପ୍ରସାର କରିବା ପାଇଁ ମଧ୍ୟ ସମସ୍ତେ ଆଗ୍ରହ ପ୍ରକାଶ କରୁଥିଲେ। ତ ସେଇଥିପାଇଁ ଖାସ କରି ପିଲାଙ୍କୁ ସମସ୍ତେ ପଢ଼ାଉଥିଲେ, ସମସ୍ତଙ୍କୁ ଏଠି ଖାସ କରି ସଂସ୍କୃତରେ ହେଉ କି ନହେଲେ ପାର୍ସୀ ଭାଷାରେ ହେଉ, ତ ଏମିତି କରିକି ସେମାନେ ପାଠ ପଢ଼ାଉଥିଲେ, ହେଲା। ତାପରେ 3 ନମ୍ବର କଥା ହେଉଛି ଧର୍ମଭିତ୍ତିକ ଜାତୀୟ ଚେତନା ସୃଷ୍ଟି କରିବା। ତାମାନେ କ'ଣ ଦେଖନ୍ତୁ, କହିଦେଉଛି, ଧର୍ମଭିତ୍ତିକ ଜାତୀୟ ଚେତନା ସୃଷ୍ଟି କରିବା। ଯେମିତି ଆପଣ ଦେଖନ୍ତୁ, ହେଲେ ଗୋଟେ ଜାତିଟେ ଅଛି, ଗୋଟେ ଜାତିଟେ ଅଛି ନା, ତ ସେଇ ଜାତି କ'ଣ ଚିନ୍ତା କରୁଛି? ସେଇ ଜାତି ଚିନ୍ତା କରୁଛି ନାଇଁ, ଆମେ ଯେଉଁ ଜାଗାରେ ଅଛୁ କେମିତି ଗୋଟେ ଭାଷାରେ ଗୋଟେ ଧର୍ମରେ ଦୀକ୍ଷିତ ହେବୁ, ୟେସ୍ ନୋ? ଏଇଟା ଚିନ୍ତା କରିବ ନା। ତାହେଲେ ଏଇଠି ଖାସ କରି ଯେଉଁ ମୁସଲମାନ ଶାସକ ଥିଲେ, ସେମାନେ କ'ଣ କରିଥିଲେ ନା, ଗୋଟେ ଜାଗାକୁ ପଳାଉଥିଲେ ବା ଗୋଟେ ଜାଗାରେ ସେମାନେ କ'ଣ କରୁଥିଲେ ନା, ଧର୍ମଭିତ୍ତିକ ଜାତୀୟ ଚେତନା ସେମାନେ ସୃଷ୍ଟି କରିଥିଲେ। ଯେମିତି ଆପଣ ଦେଖନ୍ତୁ, ମୁସଲମାନ ହେଲେ ମୁଁ କହିବି ମୁସଲମାନ ଧର୍ମ ଅଛି, ୟେସ୍ ନୋ? ତ ସେଇ ମୁସଲମାନ ଧର୍ମଭିତ୍ତିକ ଯେଉଁ ଚେତନା, ନାଇଁ ମୁସଲମାନ ଯେଉଁମାନେ ଧର୍ମ ଗ୍ରହଣ କରିବେ ତାର ଏମିତି ହେବି, ଏମିତି ହେଇଯିବ, ସେମାନେ କୋରାନ ପାଠ କରିବେ, ଏମିତି ସକାଳୁ ଉଠିବେ, ଏମିତି ହାତ ଯୋଡ଼ିବେ, ଏମିତି ନମାଜ ପାଠ କରିବେ, ୟେସ୍ ନୋ? ତାର ବହୁତ ସାରା ମାନେ ଅଛି ନା, ବିଧି ଅଛି ନା। ତେଣୁକରି ମନେ ରଖନ୍ତୁ, ଯେଉଁ ଧର୍ମଭିତ୍ତିକ ଯେଉଁ ଜାତୀୟ ଚେତନା, ଏଇଟା କେମିତି ଖାସ କରି ପୁରା ମାନେ ସବୁଆଡ଼େ ପୁରା ବ୍ୟାପିଯିବ, ତ ସେଥିପାଇଁ ମଧ୍ୟ ଖାସ କରି ଲକ୍ଷ୍ୟ ରଖୁଥିଲେ କେଉଁମାନେ ନା ମୁସଲମାନ ଶାସକମାନେ କିମ୍ବା ସେ ସମୟରେ ଯେଉଁମାନେ ଧର୍ମରେ ଦୀକ୍ଷିତ ହେଉଥିଲେ ସେମାନେ, ହେଲା। ତାପରେ ଦେଖନ୍ତୁ, ତାପରେ କଥା ହେଉଛି ଆଉ ଗୋଟେ ଲକ୍ଷ୍ୟ ଥିଲା ଜଡ଼ବାଦ ସମ୍ବନ୍ଧୀୟ ବିକାଶ। ଆଚ୍ଛା, ଜଡ଼ବାଦ ସମ୍ବନ୍ଧୀୟ ବିକାଶ ମାନେ କ'ଣ? ହଁ, ଦେଖନ୍ତୁ, ମଧ୍ୟଯୁଗୀୟ ମୁସଲମାନ ଶିକ୍ଷା ବ୍ୟବସ୍ଥାରେ ଜଡ଼ବାଦ ସମ୍ବନ୍ଧୀୟ ଶିକ୍ଷା ଏକ ସ୍ୱତନ୍ତ୍ର ସ୍ଥାନ ଦଖଲ କରିଥିଲା। ଏଇଟା ମଧ୍ୟ ମନେ ରଖିବେ। ମୁସଲମାନ ଶିକ୍ଷା ବ୍ୟବସ୍ଥା ଖାସ କରି ଧର୍ମଗତ ଶିକ୍ଷା ଉପରେ ଅତ୍ୟଧିକ ଗୁରୁତ୍ୱ ଦେଉଥିଲା। ତା ସହିତ ମଧ୍ୟ ଯଦି ଆମେ ଦେଖିବା, ଏଠି ଶିକ୍ଷାର୍ଥୀମାନଙ୍କର ଭବିଷ୍ୟତ ଜୀବନର ଯେଉଁ ଜୀବିକାର୍ଜନ ନିମନ୍ତେ ଏଠି ଜଡ଼ବାଦ ସମ୍ବନ୍ଧୀୟ ଶିକ୍ଷାକୁ ଆବଶ୍ୟକ ରୂପେ ଏଠି ଗୁରୁତ୍ୱ ପ୍ରଦାନ ମଧ୍ୟ କରାଯାଉଥିଲା। ଅର୍ଥାତ୍ ଏଠି ଜଡ଼ବାଦ ମାଧ୍ୟମରେ କ'ଣ ହେଉଥିଲା ନା, ଗୋଟେ ପିଲାଟେ ଆଟଲିଷ୍ଟ ତା'ର ଭବିଷ୍ୟତକୁ ପୁରା ଭଲସେ ଗଢ଼ି ପାରୁଥିଲା। ଜଡ଼ବାଦ ମାନେ କ'ଣ ଆପଣ ବୁଝିପାରୁନାହାନ୍ତି ନା? ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଯେମିତି ଆପଣ ଦେଖନ୍ତୁ, ବସ୍ତୁ ମାଧ୍ୟମରେ କାମ କରୁଛନ୍ତି, ଆପଣ ବସ୍ତୁ ମାଧ୍ୟମରେ କାମ କରୁଛନ୍ତି। ଯେହେତୁ ଆପଣ ବସ୍ତୁ ମାଧ୍ୟମରେ କାମ କରୁଛନ୍ତି, ତେଣୁକରି ଆପଣ ବସ୍ତୁବାଦୀ, ଆପଣ ଏଠି ବସ୍ତୁବାଦୀ। ହେଲେ ମୁଁ କହିବି, ଆପଣ ଯଦି ରୋଷେଇ କରିବେ, ହଁ, ତାହେଲେ ଆପଣ କ'ଣ କରିବେ? ଗୋଟେ ଜିନିଷଟେ କିଣିକି ଆଣିବେ, ତାପରେ ରୋଷେଇରେ କରିବେ, ବ୍ୟବହାର କରିବେ, ଗୋଟେ ଭଲ ଖାଦ୍ୟଟେ ବନେଇବେ। ତାହେଲେ ଆପଣ ଗୋଟେ ବସ୍ତୁ ମାଧ୍ୟମରେ ଏଠି ସେଇ ଜିନିଷଟି ତିଆରି କଲେ, ବସ୍ତୁ ଉପରେ ଡିପେଣ୍ଡେଣ୍ଟ ହେଇଗଲେ, ଆପଣ ଆଉ ପ୍ରକୃତି ଉପରେ ଡିପେଣ୍ଡେଣ୍ଟ ହେଲେନି। ଆପଣ ଫଳ ଖାଇଲେନି, ମୂଳ ଖାଇଲେନି, କିଛି ନାହିଁ। ଆଗକାଳରେ ଆଦିମାନବ ମାନେ କ'ଣ କରୁଥିଲେ? ସେ ଫଳମୂଳ ଖାଇକି ବଞ୍ଚୁଥିଲେ। ହଁ, ଉଦ୍ଭିଦର ଗଛ ଏଇ ଯେଉଁ ସବୁ ଯାହା ବି କିଛି ଅଛି, ସେ ତାର ଯେଉଁ ଖାଦ୍ୟ ତାକୁ ଖାଇକି ସେମାନେ ବଞ୍ଚୁଥିଲେ। କିନ୍ତୁ ଆଜିକା ଡେଟ୍ରେ ଲୋକମାନେ କ'ଣ ହେଉଛନ୍ତି ନା, ସବୁ ବସ୍ତୁ ଉପରେ ଡିପେଣ୍ଡେଣ୍ଟ ହେଇଯାଉଛନ୍ତି, ସବୁ ରାସାୟନିକ ସାର ଉପରେ ଡିପେଣ୍ଡେଣ୍ଟ ହେଇଯାଉଛନ୍ତି, କେମିକାଲ ଉପରେ ଡିପେଣ୍ଡେଣ୍ଟ ହେଇଯାଉଛନ୍ତି। ଏସନୁ ବୁଝା ପଡ଼ୁଛି ଟି? ତ ତେଣୁକରି ଦେଖନ୍ତୁ, ଖାସ କରି ଦେଖନ୍ତୁ, ମୁସଲମାନ ମାନେ ଯେଉଁ ଖାସ କରି ଥିଲେ, ଖାସ କରି ସେ ସମୟରେ ବା ଯେଉଁ ଶାସକମାନେ ଥିଲେ, ତ ସେମାନେ ଚାହୁଁଥିଲେ ଆମେ କେମିତି ଭୋଗ ବିଳାସରେ ପୁରା ନିଜକୁ ପୁରା ମଜ୍ଜି ଦେବୁ, ଆମେ ବସିବୁ, ଆମ ଆଗରେ ସମସ୍ତେ ଡ୍ୟାନ୍ସ କରିବେ, ଆମେ ପୁରା ଅୟସ କରିବୁ। ହଁ, ତ ସେଥିପାଇଁ ଏଇଠି କ'ଣ ହେଉଥିଲା ନା, ଜଡ଼ବାଦ ଉପରେ ସମସ୍ତେ ବେଶୀ ଫୋକସ୍ କରିଥିଲେ, ବସ୍ତୁବାଦ ଉପରେ ବେଶୀ ଫୋକସ୍ କରିଥିଲେ, ଆଉ ଜଡ଼ବାଦ ସମ୍ବନ୍ଧୀୟ ବିକାଶ କରିବା ପାଇଁ ସମସ୍ତେ ଚାହୁଁଥିଲେ। ହେଲା, ବୁଝା ପଡ଼ୁଛି ଟି? ହଁ, ତାପରେ ଦେଖନ୍ତୁ, ତାପରେ ଆଉ କ'ଣ ଲକ୍ଷ୍ୟ ଥିଲା? ଆଉ ଗୋଟେ ସାମରିକ ଶକ୍ତିର ବିକାଶ କେମିତି ହେଇପାରିବ। ଆଚ୍ଛା, ସାମରିକ ଶକ୍ତି ମାନେ କ'ଣ? ସମର ମାନେ ହେଉଛି ଯୁଦ୍ଧ। ଯେମିତି ଆପଣ ଦେଖନ୍ତୁ, ସେଇ ସମୟରେ ଯେହେତୁ ରାଜା ଯେଉଁଟାମାନଙ୍କ ଶାସନ ଚାଲିଥିଲା, ତ ନିହାତି ଭାବେ ସବୁ ଯୁଦ୍ଧ କରୁଥିଲେ। ଯଦି ଯୁଦ୍ଧ କରୁଥିଲେ, ତେଣୁକରି ସମସ୍ତେ ଗୋଟେ ଚାହିଁବେ ନାଇଁ ଆମେ କେମିତି ଆମର ସମରାଭ୍ୟାସକୁ କେମିତି ପୁରା ଅଗ୍ରଗତି କରିବୁ, କେମିତି ଆମେ ଆମର ଯେଉଁ ସାମରିକ ଶକ୍ତିକୁ କେମିତି ବିକାଶ କରିବୁ, ଆମର ଯେଉଁ ସୈନିକମାନଙ୍କ ଯେଉଁ ପାୱାରକୁ ଯେମିତି କେମିତି ବଢ଼େଇବୁ, ଏଇଟା ମଧ୍ୟ ଚାହୁଁଥିଲେ। ତ ତା ପାଇଁ ମଧ୍ୟ ଏଠି ଶିକ୍ଷା ମଧ୍ୟ ଆବଶ୍ୟକ ଥିଲା। ତ ସେଇଟା ମଧ୍ୟ ଖାସ କରି ଶିକ୍ଷାର ଲକ୍ଷ୍ୟ ଥିଲା। ହେଲା, ତାପରେ କଥା ହେଉଛି ସାମାଜିକ ମର୍ଯ୍ୟାଦା ବୃଦ୍ଧି, ଏଇଟା ମଧ୍ୟ ଚାହୁଁଥିଲେ ଖାସ କରି ମୁସଲମାନ ଶାସକମାନେ ସେ ସମୟରେ ଚାହୁଁଥିଲେ କେମିତି ଖାସ କରି ସମାଜରେ ତାଙ୍କର ମର୍ଯ୍ୟାଦା ବଢ଼ିବ। ଆର୍ ଯଦି କିଏ ରାଜାକୁ ନ ମାନିବେ ତାହେଲେ ରାଜା ରହିକି ଲାଭ କ'ଣ? ଯଦି ଏଠି ପ୍ରଜାମାନେ ରାଜାକୁ ନ ମାନିବେ ତାହେଲେ ରାଜା ରହିକି ଲାଭ କ'ଣ? ହଁ, ଗୋଟେ ଦେଶରେ ଖାସ କରି ରାଜା ତାହେଲେ କ'ଣ କରେ କହିଲେ? ଗୋଟେ ଦେଶରେ ଖାସ କରି ରାଜା ତାହେଲେ କ'ଣ କରେ? ଯଦି ସେ ଗୋଟେ ସମାଜରେ ଖାସ କରି ଭଲସେ ମାନେ ପ୍ରଜାମାନଙ୍କ ମନ ନେଇକି ନ ଚଳିବ, ପଦମର୍ଯ୍ୟାଦା ବୃଦ୍ଧି ନ କରିପାରିବ, ତାହେଲେ ପ୍ରଜାମାନେ ତ ଟିକେ ଅଶାନ୍ତି ହେବେ ନା? ଆରେ ପ୍ରଜାମାନେ ତ ଟିକେ ଅଶାନ୍ତି ହେଇଯିବେ ନା? ହଁ, ତାହେଲେ ମନେ ରଖନ୍ତୁ ଖାସ କରି ସେଇ ସମୟରେ ଖାସ କରି ଶିକ୍ଷାର ମଧ୍ୟ ଲକ୍ଷ୍ୟ ଥିଲା କ'ଣ ନା ସାମାଜିକ କେମିତି ପଦମର୍ଯ୍ୟାଦା ବଢ଼ିବ କାହାର ନା ରାଜାମାନଙ୍କର। ହେଲା, ବୁଝା ପଡ଼ୁଛି ଟି? ବାସ୍, ଏବେ ମୁଁ ଆପଣଙ୍କୁ କହିବି ମଧ୍ୟଯୁଗୀୟ ଶିକ୍ଷାର ସେ ସମୟରେ ଆକ୍ଚୁଆଲି କ'ଣ ଶିକ୍ଷାନୁଷ୍ଠାନ ଥିଲା। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ ଆପଣଙ୍କୁ କହୁଛି, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା। ମଧ୍ୟଯୁଗୀୟ ଶିକ୍ଷାରେ ସେ ସମୟରେ ଶିକ୍ଷାନୁଷ୍ଠାନ ଆକ୍ଚୁଆଲି କ'ଣ ଥିଲା? ଯେମିତି ଆପଣ ଦେଖନ୍ତୁ ବର୍ତ୍ତମାନ ଟାଇମ୍ରେ କ'ଣ ଅଛି, ସ୍କୁଲ ଅଛି, କଲେଜ ଅଛି, ତାପରେ ସେମିତି ଟ୍ୟୁସନ୍ ସେଣ୍ଟର ଅଛି, ହଁ, ତାପରେ ସେମିତି ବିଭିନ୍ନ ପ୍ରକାର ସଂଘ ମଧ୍ୟ ଅଛି। ଏଇଟା ଗୋଟେ ଶିକ୍ଷାନୁଷ୍ଠାନ ଅଛି ନା। କିନ୍ତୁ ଆଗ କାଳରେ ତାହେଲେ କ'ଣ ଥିଲା ମଧ୍ୟଯୁଗୀୟ ଶିକ୍ଷା ସମୟରେ ଖାସ କରି, ହଁ, ଏମିତି ଶିକ୍ଷାନୁଷ୍ଠାନ କ'ଣ କ'ଣ ଥିଲା ଦେଖନ୍ତୁ। ସେଇ ସମୟରେ ମନେ ରଖିବେ ଆମର ଦୁଇ ପ୍ରକାର ଶିକ୍ଷା ଥିଲା। ଗୋଟେ ହେଉଛି ହିନ୍ଦୁମାନଙ୍କ ପାଇଁ ଶିକ୍ଷା, ଆଉ ହେଉଛି ମୁସଲମାନମାନଙ୍କ ପାଇଁ ଶିକ୍ଷା। ଯେଉଁ ହିନ୍ଦୁମାନେ ଯେଉଁ ଶିକ୍ଷା ଆହରଣ କରୁଥିଲେ ସେମାନେ କେଉଁଠି ଆହରଣ କରୁଥିଲେ? ଟୋଲ ନହେଲେ ମଠ। ତାଙ୍କ ପାଇଁ ଥିଲା ଟୋଲ ନହେଲେ ମଠ, ନହେଲେ କେଉଁ ଗଛ ତଳେ ଯାଇକି ସେମାନେ ପାଠ ପଢ଼ୁଥିଲେ। ଗଛ ତଳେ ଆପଣ ଦେଖିଥିବେ ଆଗରୁ ଗଛ ତଳେ ସବୁ ପାଠ ପଢ଼ାନ୍ତି, ସବୁ ହିନ୍ଦୁମାନେ ସେମିତି କରୁଥିଲେ। କିନ୍ତୁ ମୁସଲମାନ ମାନେ ସେମିତି କରୁନଥିଲେ। ମୁସଲମାନ ମାନେ ମନେ ରଖିବେ ଏଠି ଖାସ କରି ଦୁଇଟା ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରିଥିଲେ। କ'ଣ କ'ଣ? ଗୋଟେ ହେଉଛି ମକ୍ତାବ, ଆଉ ହେଉଛି ମଦ୍ରାସା। ମକ୍ତାବ ମାନେ କ'ଣ? ମକ୍ତାବ ମାନେ ହେଉଛି ପ୍ରାଥମିକ ଶିକ୍ଷାନୁଷ୍ଠାନ। ମୁସଲମାନମାନଙ୍କର ପ୍ରାଥମିକ ଶିକ୍ଷାନୁଷ୍ଠାନକୁ କହନ୍ତି ମକ୍ତାବ, ଆଉ ମୁସଲମାନମାନଙ୍କ ଉଚ୍ଚ ଶିକ୍ଷାନୁଷ୍ଠାନକୁ କହନ୍ତି ମଦ୍ରାସା। ମନେ ରଖନ୍ତୁ, ଯେମିତି ଆପଣ ଦେଖନ୍ତୁ ପ୍ରାଥମିକ ଶିକ୍ଷା ବର୍ତ୍ତମାନ କେବେରୁ କେବେ ଚାଲିଛି? ବର୍ତ୍ତମାନ ପ୍ରଥମରୁ ଆପଣ ଦେଖନ୍ତୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏଇଟା ହେଉଛି କ'ଣ ପ୍ରାଥମିକ ଶିକ୍ଷା ନା। ଆରେ 6ରୁ 14 ବର୍ଷ ପର୍ଯ୍ୟନ୍ତ ପିଲାକୁ କ'ଣ ପ୍ରାଥମିକ ଶିକ୍ଷା କହନ୍ତି ନା? ହଁ, ତ ସେଇ ସମୟରେ ଯେଉଁ ମୁସଲମାନ ଶିକ୍ଷା ଯେଉଁ ପାଉଥିଲେ ଖାସ କରି ସେମାନେ ଯେଉଁଠି ପ୍ରାଥମିକ ଶିକ୍ଷା ଆହରଣ କରୁଥିଲେ ତାକୁ କହନ୍ତି ମକ୍ତାବ। ଆଉ ସେଇ ମୁସଲମାନ ଶିକ୍ଷା ଯେଉଁଠି ଖାସ କରି ସେମାନେ ଉଚ୍ଚ ଶିକ୍ଷା ଆହରଣ କରୁଥିଲେ ଯେଉଁ ଶିକ୍ଷାନୁଷ୍ଠାନରେ ତାକୁ କହନ୍ତି ମଦ୍ରାସା କହନ୍ତି, ମଦ୍ରାସା। ଯେମିତି ଆପଣ ଦେଖନ୍ତୁ ବର୍ତ୍ତମାନ ଉଚ୍ଚ ଶିକ୍ଷା କାହାକୁ କହନ୍ତି? ହଁ, ଉଚ୍ଚ ଶିକ୍ଷା ଯେମିତି ଆପଣମାନେ କହିପାରିବେ ଆମର ରହିଛି ବର୍ତ୍ତମାନ +3 ଅଛି, +3ଟା ହେଉଛି ଉଚ୍ଚ ଶିକ୍ଷା, ହାୟର ଏଜୁକେସନ୍। କି ନହେଲେ ଆପଣ ଭାବନ୍ତୁ ମାଧ୍ୟମିକ ଶିକ୍ଷା, ଯେମିତି ଆପଣ ଦେଖନ୍ତୁ ନବମରୁ ଆରମ୍ଭ କରିକି +2 ସେକେଣ୍ଡ ଇୟର୍ ପର୍ଯ୍ୟନ୍ତ ଏଇଟା ହେଉଛି ମାଧ୍ୟମିକ ଶିକ୍ଷା ନା। ଆରେ ନବମରୁ ଆରମ୍ଭ କରିକି +2 ସେକେଣ୍ଡ ଇୟର୍ ପର୍ଯ୍ୟନ୍ତ ଏଇଟା ହେଉଛି ମାଧ୍ୟମିକ ଶିକ୍ଷା। ବର୍ତ୍ତମାନ ଏଇଟା କ'ଣ ଗୋଟେ ମାନେ ନୂଆ ଧରଣର ଶିକ୍ଷା ବର୍ତ୍ତମାନ ଚାଲିଛି। କିନ୍ତୁ ଆଗରୁ କେବଳ କ'ଣ ଥିଲା ନା ପ୍ରାଥମିକ ଶିକ୍ଷା ଥିଲା ଆଉ ଉଚ୍ଚ ଶିକ୍ଷା ଥିଲା। ଯେଉଁ ପ୍ରାଥମିକ ମୁସଲମାନମାନଙ୍କ ଶିକ୍ଷା ଏଇଟା ଖାସ କରି କେଉଁଠି ଦିଆହେଉଥିଲା? ଏଇଟା ମକ୍ତାବରେ ଦିଆହେଉଥିଲା ଆଉ ମଦ୍ରାସାରେ ଉଚ୍ଚ ଶିକ୍ଷା ଦିଆଯାଉଥିଲା। କ୍ଲିଅର? ବୁଝା ପଡ଼ିଲା? ବାସ୍। ତ ଏ ଦେଖନ୍ତୁ ମୁଁ ଆପଣଙ୍କୁ ଯେକୌଣସି କଥା କହିଲି ସେଇ କଥା ହିଁ ଲେଖା ହେଇଛି, କିଛି ମାନେ ଏପଟ ସେପଟ କଥା ଲେଖା ହେଇନି, ସେଇ କଥା ହିଁ ଲେଖା ହେଇଥିବ। ଯଦି ଆପଣ ପାରିବେ ଟିକେ ଭଲସେ ପଢ଼ିଦେବେ। ହଁ, ତାପରେ ଦେଖନ୍ତୁ ଏଇଠି ମଧ୍ୟ ଲେଖା ହେଇଛି, ଦେଖନ୍ତୁ ମଦ୍ରାସା କଥା ଲେଖା ହେଇଛି, ସେଇ କଥା ହିଁ ଲେଖା ହେଇଛି। କିଛି ନାହିଁ, ଆପଣ ଟେନସନ୍ ନେବାର ନାହିଁ, ପରୀକ୍ଷାରେ ଆପଣ ଟେନସନ୍ ନେବାର ନାହିଁ, ଯାହା କହୁଛି ମନ ଧ୍ୟାନ ଦେଇ ଶୁଣନ୍ତୁ, ଲେଖି ପକାନ୍ତୁ, ହେଲା। ତାପରେ ଦେଖନ୍ତୁ ଏବେ ମୁଁ ଆପଣଙ୍କୁ କହିବି ସେ ସମୟରେ ଆକ୍ଚୁଆଲି ଅନୁଷ୍ଠାନରେ କେମିତି ପ୍ରବେଶ କରୁଥିଲେ। ଯେମିତି ଆପଣ ଦେଖନ୍ତୁ ବର୍ତ୍ତମାନ କେଉଁ ଜାଗାରେ ଗୋଟେ ପଢ଼ିବାକୁ ହେଲେ ଫାଷ୍ଟ ଗୋଟେ ପରୀକ୍ଷା ଦେବାକୁ ପଡ଼ୁଛି। ଗୋଟେ ପ୍ରବେଶିକା ପରୀକ୍ଷା ନଦେଲେ ବା ଏଣ୍ଟ୍ରାନ୍ସ ଟେଷ୍ଟ ନଦେଲେ ଆକ୍ଚୁଆଲି ଗୋଟେ ପିଲା ଆକ୍ଚୁଆଲି କେତେ ପାଠ ଜାଣିଛି ଆଉ ସିଏ ଏଠି ପଢ଼ିଲେ ଆକ୍ଚୁଆଲି ଖାପ ଖୁଆଇ ଚଳିପାରିବ ଟି, ସେ ଆମ ପାଠ ଧରିପାରିବ ଟି? ତ ସେଥିପାଇଁ କ'ଣ ହେଉଛି ଗୋଟେ ଏଣ୍ଟ୍ରାନ୍ସ ଟେଷ୍ଟ ହେଉଛି ନା ହେଉନି? ହେଉଛି। କିନ୍ତୁ ଆଗ କାଳରେ କ'ଣ ହେଉଥିଲା? ଆଗ କାଳରେ କ'ଣ ହେଉଥିଲା ଭାବନ୍ତୁ। ଯେଉଁ ମାଧ୍ୟମିକ ଶିକ୍ଷାରେ ଖାସ କରି କ'ଣ ହେଉଥିଲା, ତାଙ୍କର ପ୍ରବେଶ ପଦ୍ଧତି ଥିଲା କ'ଣ ଦେଖନ୍ତୁ କହୁଛି, ମନ ଧ୍ୟାନ ଦେଇ ଶୁଣନ୍ତୁ। ଇସଲାମ ଧର୍ମ ଅନୁସାରେ ମନେ ରଖିବେ ମକ୍ତାବରେ ବିଦ୍ୟାରମ୍ଭ ନିମନ୍ତେ ଏକ ଧାର୍ମିକ ଉତ୍ସବ ବ୍ୟବସ୍ଥା ଥିଲା। ଯେଉଁଦିନ ଶିକ୍ଷାର୍ଥୀ ଏଠି 4 ବର୍ଷ 4 ମାସ 4 ଦିନରେ ପଦାର୍ପଣ କରୁଥିଲା, ସେହିଦିନ ଏହି ବିଦ୍ୟାଳୟ ସରି, ଏଇ ବିଦ୍ୟାରମ୍ଭ ଉତ୍ସବ ପାଳନ କରାଯାଉଥିଲା। ଦେଖନ୍ତୁ, ମନେ ରଖିବେ, ଯେଉଁ ମକ୍ତାବ କଥା ଯଦି ଆମେ ଦେଖିବା, ଗୋଟେ ଶିକ୍ଷାର୍ଥୀକୁ ଯେବେ 4 ବର୍ଷ 4 ମାସ 4 ଦିନ ହେଉଥିଲା, ତ ସେଇ ସମୟରେ ଖାସ କରି ଯେତେବେଳେ ସେ ଏଣ୍ଟ୍ରି ମାରୁଥିଲା ବା ମକ୍ତାବକୁ ସେ ଆସୁଥିଲା, ତ ସେଇ ସମୟରେ ଗୋଟେ ଉତ୍ସବ ପାଳନ ହେଉଥିଲା। ବୁଝିଲେ? ଗୋଟେ ଉତ୍ସବଟେ ପାଳନ ହେଉଥିଲା। ଏଇ ଯେଉଁ ଧାର୍ମିକ ଉତ୍ସବ, ମାନେ ଯେଉଁ ଉତ୍ସବ ହେଉଥିଲା, ଖାସ କରି ସେଇ ସମୟରେ ଗୋଟେ ଶିକ୍ଷାର୍ଥୀ ନୂତନ ବସ୍ତ୍ର ପିନ୍ଧୁଥିଲା, ମାନେ ନୂଆ ଡ୍ରେସ୍ ପିନ୍ଧୁଥିଲା। ଆଉ ପ୍ରଥମ ପର୍ଯ୍ୟାୟରେ ମନେ ରଖିବେ, ଖାସ କରି ପ୍ରଥମ ପର୍ଯ୍ୟାୟରେ ଏଠି ଶିକ୍ଷାର୍ଥୀକୁ କୋରାନର କେତୋଟି ପଦ ପୁନରାବୃତ୍ତି କରିବା ନିମନ୍ତେ ଏଠି ନିର୍ଦ୍ଦେଶ ଦିଆଯାଉଥିଲା। ମନେ ରଖନ୍ତୁ, ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଯେତେବେଳେ ଗୋଟେ ଶିକ୍ଷାର୍ଥୀକୁ 4 ବର୍ଷ 4 ମାସ 4 ଦିନ ହେଉଥିଲା, ସେ ମକ୍ତାବରେ ଏଣ୍ଟ୍ରି କରୁଥିଲା, ମାନେ ମକ୍ତାବ ହେଉଛି ଗୋଟେ ପ୍ରାଥମିକ ଶିକ୍ଷାନୁଷ୍ଠାନ। ଯେତେବେଳେ ସେ ଏଣ୍ଟ୍ରି କରୁଥିଲା, ତାକୁ ନୂଆ ଡ୍ରେସ୍ ଦିଆଯାଉଥିଲା। ନୂଆ ଡ୍ରେସ୍ ସେ ପିନ୍ଧିଲା ପରେ କ'ଣ ହେଉଥିଲା ନା, ତାକୁ ଏଠି କୋରାନକୁ ପାଠ କରିବା ପାଇଁ ଦିଆଯାଉଥିଲା। କୋରାନଙ୍କ ସବୁ ସେ ପଢ଼ିବ କି? କୋରାନର କିଛି ପଦ ତାକୁ କୁହାଯାଉଥିଲା, ତୁ ପଢ଼େ। ହଁ, ଯଦି ଶିକ୍ଷାର୍ଥୀ ଏଠି କୋରାନର ମାନେ ଯେଉଁ ଯାହା ବି କିଛି ପଦ ଦିଆହେଉଥିଲା, ତାକୁ ପୁରା ଭଲସେ ଉଚ୍ଚାରଣ କରୁଥିଲା, ମାନେ ପୁରା ସମର୍ଥ ହେଉଥିଲା, ତାହେଲେ ତାର ଶିକ୍ଷା, ଏ ଯେଉଁ ଶିକ୍ଷାକୁ କୁହାହେଉଥିଲା ବିସ୍ମିଲା କୁହାହେଉଥିଲା। ବିସ୍ମିଲା, ଏଇ ଶିକ୍ଷାର ଶବ୍ଦକୁ କୁହାହେଉଥିଲା ବିସ୍ମିଲା। ବୁଝିଲେ? ଅର୍ଥାତ୍ ସେଇ ସମୟରେ ଯେଉଁ ଯଦି ସେ ପରୀକ୍ଷାରେ ପାସ୍ କରୁଥିଲା, ତାହେଲେ ତାକୁ କୁହାହେଉଥିଲା ବିସ୍ମିଲା କୁହାହେଉଥିଲା। ମନେ ରଖିବେ, ବିସ୍ମିଲା କୁହାହେଉଥିଲା। ଅନ୍ୟ ପ୍ରକାରରେ କହିବାକୁ ଗଲେ ଶିକ୍ଷାର୍ଥୀର ଶିକ୍ଷା ଖାସ କରି ଆଲ୍ଲାଙ୍କର ପବିତ୍ର ନାମ ଉଚ୍ଚାରଣ ହୋଇ ଆରମ୍ଭ ହେଉଥିଲା। ଆଉ ବିସ୍ମିଲା ଉତ୍ସବ ପାଳନ ପରେ ଖାସ କରି ଶିକ୍ଷାର୍ଥୀ ଏଠି ଧୀରେ ଧୀରେ କିଛି ଲେଖିବା, ପଢ଼ିବା ଆଉ ଗଣିବାକୁ ମଧ୍ୟ ସମର୍ଥ ହେଉଥିଲା। ଏହାପରେ ଶିକ୍ଷାର୍ଥୀ ନିୟମିତ ଭାବେ ମକ୍ତାବକୁ ଆସି ବିଦ୍ୟା ଶିକ୍ଷା କ୍ଷେତ୍ରରେ ଅଗ୍ରସର ମଧ୍ୟ ହେଉଥିଲା। ହେଲା, ତାପରେ ବିସ୍ମିଲା ଉତ୍ସବ ମନେ ରଖନ୍ତୁ, ବିସ୍ମିଲା ଉତ୍ସବ ପାଳନ ପରେ ପରେ ଏଠି ଶିକ୍ଷାର୍ଥୀକୁ ଲେଖିବା ପାଇଁ ଦିଆହେଉଥିଲା, ପଢ଼ିବା ପାଇଁ ମଧ୍ୟ ଦିଆହେଉଥିଲା ଆଉ ଗଣିବା ପାଇଁ ମଧ୍ୟ ଦିଆହେଉଥିଲା। ସେଠି ସମର୍ଥ ହେଉଥିଲା। ତାପରେ ଆସ୍ତେ ଆସ୍ତେ ସେ ଆସିକି ପଢ଼ୁଥିଲା ଆଉ, ହଁ, ସେଠି ମକ୍ତାବରେ ଆସିକି ପଢ଼ୁଥିଲା ଆଉ। ବୁଝା ପଡ଼ୁଛି ଟି? ହଁ। ତ ମକ୍ତାବରେ ପ୍ରାଥମିକ ଶିକ୍ଷା ଶେଷ କଲା ପରେ ଜଣେ ଶିକ୍ଷାର୍ଥୀ ଏଠି ଉଚ୍ଚ ଶିକ୍ଷା ନିମନ୍ତେ କେଉଁଠିକି ଯାଉଥିଲା ନା ମଦ୍ରାସାରେ ପ୍ରବେଶ କରୁଥିଲା। ମଦ୍ରାସାରେ ପ୍ରବେଶ କରିବାରେ ସେ ସୌଭାଗ୍ୟ ପାଉଥିଲା। ହେଲା, ତ ଏହି ମଦ୍ରାସାରେ ମନେ ରଖିବେ, ଏହି ମଦ୍ରାସାରେ ଖାସ କରି ଶିକ୍ଷାର୍ଥୀ ପ୍ରବେଶ କରିବା ନିମନ୍ତେ ସେମିତି କିଛି କୌଣସି ଉତ୍ସବ ନଥିଲା। ଯେମିତି ଖାସ କରି ଆପଣ ଦେଖନ୍ତୁ, ଆମର ବିସ୍ମିଲା ଉତ୍ସବ କେଉଁଠି ଥିଲା ନା ମକ୍ତାବରେ ପ୍ରବେଶ କରିବା ପାଇଁ ଶିକ୍ଷାର୍ଥୀର ଏଇଟା ବିସ୍ମିଲା ଉତ୍ସବ ପାଳନ କରାଯାଉଥିଲା। କିନ୍ତୁ ଯେତେବେଳେ ସେ ମଦ୍ରାସାରେ ପ୍ରବେଶ କରୁଥିଲା ବା ଯେତେବେଳେ ସେ ଉଚ୍ଚ ଶିକ୍ଷା ଆହରଣ କରୁଥିଲା, ସେହି ସମୟରେ ଆଉ କିଛି ବି ଉତ୍ସବ ପାଳନ କରାଯାଉନଥିଲା। କ୍ଲିଅର? ବୁଝା ପଡ଼ିଲା? ତାପରେ ଦେଖନ୍ତୁ, ସାଧାରଣତଃ ପ୍ରାଥମିକ ଶିକ୍ଷାର ଯୋଗ୍ୟତା ହିଁ ଶିକ୍ଷାର୍ଥୀମାନଙ୍କୁ ଉଚ୍ଚ ଶିକ୍ଷା ନିମନ୍ତେ ଉଦ୍ଦିଷ୍ଟ ମଦ୍ରାସା ଗୁଡ଼ିକରେ ପଢ଼ିବା ନିମନ୍ତେ ସୁଯୋଗ ପ୍ରଦାନ କରୁଥିଲା। କ୍ଲିଅର? ଏବେ ମୁଁ ଆପଣଙ୍କୁ କହିବି ପାଠ୍ୟକ୍ରମ। ତ ୟା ପୂର୍ବରୁ କ'ଣ କହିଲି? ୟା ପୂର୍ବରୁ କହିଲି ଆମର କ'ଣ କ'ଣ ଅନୁଷ୍ଠାନ ଥିଲା ଖାସ କରି ମୁସଲମାନ ଶିକ୍ଷାରେ। ଏବେ କହିବି ପାଠ୍ୟକ୍ରମ ଆକ୍ଚୁଆଲି କ'ଣ କ'ଣ ଅଛି, ଖାସ କରି ମୁସଲମାନ ଶିକ୍ଷାରେ ଏମିତି କ'ଣ କ'ଣ ପାଠ୍ୟକ୍ରମ ଅଛି। ଦେଖନ୍ତୁ, କହିଦେଉଛି, ମନ ଧ୍ୟାନ ଦେଇ ଶୁଣନ୍ତୁ, ଟିକେ ବି ସ୍କିପ୍ କରିବେନି। ଚାଲନ୍ତୁ କହୁଛି। ମଧ୍ୟଯୁଗରେ ମନେ ରଖିବେ, ଖାସ କରି ମଧ୍ୟଯୁଗରେ ମୁସଲମାନ ଶିକ୍ଷା ବ୍ୟବସ୍ଥାରେ ମକ୍ତାବ ନିମନ୍ତେ ଯେଉଁ ପାଠ୍ୟକ୍ରମ ପ୍ରଚଳିତ ହେଉଥିଲା, ମଦ୍ରାସା ନିମନ୍ତେ ସେହି ପାଠ୍ୟକ୍ରମ ପ୍ରଚଳିତ ହେଉନଥିଲା। ଆରେ କେମିତି ହେବ? ମକ୍ତାବ ତ ହେଉଛି ଗୋଟେ ପ୍ରାଥମିକ ଅନୁଷ୍ଠାନ ଆଉ ମଦ୍ରାସା ହେଉଛି ଗୋଟେ ଉଚ୍ଚ ଅନୁଷ୍ଠାନ ବା ଉଚ୍ଚ ଶିକ୍ଷା ଅନୁଷ୍ଠାନ। ତ ୟାର ପାଠ୍ୟକ୍ରମ ଆଉ ତାର ପାଠ୍ୟକ୍ରମ ଭ୍ୟାରି କରିବନି? ଆପଣ ଯେଉଁ ପ୍ରଥମରେ ଯେଉଁ ପାଠ ପଢ଼ୁଥିବେ, ଆପଣ +3ରେ କ'ଣ ସେଇ ପାଠ ପଢ଼ୁଛନ୍ତି କି? ନା ଆପଣ ପିଜିରେ ସେଇ ପାଠ ପଢ଼ୁଛନ୍ତି? ନା ଆପଣ ବିଇଡ଼ିରେ ସେଇ ପାଠ ପଢ଼ୁଛନ୍ତି? ଆର ଅଲଗା ଅଲଗା ପାଠ ପଢ଼ୁଛନ୍ତି ନା? କ'ଣ ସେଇ ପାଠ ପଢ଼ୁଛନ୍ତି କି? ପଢ଼ୁନାହାନ୍ତି ନା? ହଁ, ତ ଉଭୟ ମକ୍ତାବ ଆଉ ମଦ୍ରାସାର ପାଠ୍ୟକ୍ରମ ଭିନ୍ନ ଭିନ୍ନ ଥିଲା, ଯାହାକି ଏଠାରେ ପୃଥକ ଭାବେ ଉପସ୍ଥାପନ କରାଗଲା। ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ କ'ଣ କ'ଣ ଥିଲା। ତ ମକ୍ତାବ ପାଠ୍ୟକ୍ରମ ମନେ ରଖିବେ, ମକ୍ତାବ ଖାସ କରି ପ୍ରାଥମିକ ଶିକ୍ଷା ନିମନ୍ତେ ଉଦ୍ଦିଷ୍ଟ ଥିଲା। ଆଉ ମକ୍ତାବ ପାଠ୍ୟକ୍ରମରେ ଲିଖନ ପଠନ ଉପରେ ଗୁରୁତ୍ୱ ପ୍ରଦାନ କରାଯାଉଥିଲା। ଏଥିସହିତ ଗଣିତ ବିଦ୍ୟା, ମୁସଲମାନମାନଙ୍କର ପବିତ୍ର ଗ୍ରନ୍ଥ କୋରାନର କିଛି ଅଂଶ ଶିକ୍ଷାର୍ଥୀମାନଙ୍କୁ ଶିକ୍ଷା ମଧ୍ୟ ଦିଆଯାଉଥିଲା। ଆଉ ଅଳ୍ପ ବୟସର ଶିକ୍ଷାର୍ଥୀମାନେ ଏଠି କୋରାନର ଉଦ୍ଦିଷ୍ଟ ଅଂଶକୁ ବୁଝିବାକୁ ସମର୍ଥ ନ ହେଉଥିଲେ ମଧ୍ୟ ସେମାନେ ଏହାକୁ ମନେ ରଖିଲେ ବି ଯଥେଷ୍ଟ ବୋଲି ଧରି ନିଆଯାଉଥିଲା। ଦେଖନ୍ତୁ, ଗୋଟେ କଥା କହୁଛି, ଯେଉଁ ପ୍ରାଥମିକ ଅନୁଷ୍ଠାନ ଥିଲା, ଯେଉଁ ମକ୍ତାବ ଥିଲା, ହଁ, ତ ସେଇ ସମୟରେ ଖାସ କରି ଗୋଟେ ମକ୍ତାବରେ ଯେତେବେଳେ ଗୋଟେ ଶିକ୍ଷାର୍ଥୀ ପଢ଼ୁଥିଲା, ତାକୁ କୋରାନ ପୁରା ଭଲସେ ପଢ଼ାଯାଉନଥିଲା, ଅଳ୍ପ ପଢ଼ାଯାଉଥିଲା। ଯଦି ଗୋଟେ ଶିକ୍ଷାର୍ଥୀ ଅଳ୍ପ ପଢ଼ୁଥିଲା ନା, ତାହେଲେ ଯଥେଷ୍ଟ ବୋଲି ଧରି ନିଆଯାଉଥିଲା। ଆଉ ସେଇ ସମୟରେ ମଧ୍ୟ ତାକୁ ଲେଖିବା ପାଇଁ ମଧ୍ୟ କୁହାଯାଉଥିଲା, ପଢ଼ିବା ପାଇଁ ମଧ୍ୟ କୁହାଯାଉଥିଲା, ଆଉ ଗଣିତ ଉପରେ ମଧ୍ୟ ଫୋକସ୍ କରାଯାଉଥିଲା। କେଉଁଠି ନା ମକ୍ତାବରେ। କ୍ଲିଅର୍? ବୁଝା ପଡ଼ିଲା? ଆଉ ଶିକ୍ଷାର୍ଥୀମାନେ ମନେ ରଖିବେ, ଉର୍ଦ୍ଦୁ, ପାର୍ସୀ ଓ ଆରବୀ ଭାଷାରେ ଶିକ୍ଷା ଲାଭ କରୁଥିଲେ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ ଆପଣଙ୍କୁ କହୁଛି। ମକ୍ତାବରେ ମନେ ରଖିବେ, ଖାସ କରି ଗୋଟେ ଶିକ୍ଷାର୍ଥୀ କେଉଁ ଭାଷାରେ ପାଠ ପଢ଼ୁଥିଲା ନା ଉର୍ଦ୍ଦୁ ଭାଷାରେ ପାଠ ପଢ଼ୁଥିଲା, ପାର୍ସୀ ଭାଷାରେ ପାଠ ପଢ଼ୁଥିଲା ଆଉ ଆରବୀ ଭାଷାରେ ମଧ୍ୟ ପାଠ ପଢ଼ୁଥିଲା। କ୍ଲିଅର୍? ତ ଶିକ୍ଷାର୍ଥୀମାନେ ଯେତେବେଳେ ଏହି ଭାଷା ଗୁଡ଼ିକୁ ଆୟତ୍ତ କରିବାକୁ ସକ୍ଷମ ହେଉଥିଲେ, ସେତେବେଳେ ସେମାନଙ୍କୁ ବ୍ୟାକରଣ ଶିକ୍ଷା ସହିତ ଅଭ୍ୟସ୍ତ କରାଯାଉଥିଲା। ତ ଯେତେବେଳେ ଏଇ ଭାଷା ପୁରା ଭଲସେ ସେମାନେ ପୁରା ମାନେ ଆୟତ୍ତ କରିଦେଉଥିଲେ ବା ଶିଖି ଯାଉଥିଲେ, ତାପରେ ସେମାନଙ୍କୁ ବ୍ୟାକରଣ ପଢ଼ାଯାଉଥିଲା ଶିକ୍ଷାର୍ଥୀମାନଙ୍କୁ। ହେଲା? ତ ଆଉ ଗୋଟେ କଥା ହେଉଛି, ଶିକ୍ଷାର୍ଥୀମାନେ ଯେତେବେଳେ ଏହି ଭାଷା ଗୁଡ଼ିକୁ ଆୟତ୍ତ କରୁଥିଲେ, ତାପରେ ଏମିତି ହେଲା। ତ ମଧ୍ୟଯୁଗୀୟ ଶିକ୍ଷା ବ୍ୟବସ୍ଥାର ପାଠ୍ୟକ୍ରମରେ ମନେ ରଖିବେ, ପତ୍ର ଲିଖନ କରାଯାଉଥିଲା, ସେମିତି ଦରଖାସ୍ତ ଲିଖନ ମଧ୍ୟ ଦିଆଯାଉଥିଲା। ତାପରେ କଥୋପକଥନ ହେଉ କି ନହେଲେ ଗଣିତ ହେଉ କି ନମାଜ ହେଉ, ତ ଏଇସବୁ ଉପରେ ମଧ୍ୟ ଫୋକସ୍ କରାଯାଉଥିଲା। ହଁ, କିନ୍ତୁ ମନେ ରଖିବେ, ରାଜବଂଶ ଯେଉଁ ଶିକ୍ଷାର୍ଥୀ ଥିଲେ, ଯେଉଁମାନେ ଖାସ କରି ରାଜବଂଶର ଶିକ୍ଷାର୍ଥୀ ଥିଲେ, ତ ସେମାନଙ୍କ ପାଇଁ କିଛି ଅଲଗା ଅଲଗା ପାଠ ଥିଲା। ଯେମିତି ଆପଣ ଦେଖନ୍ତୁ, ରାଜନୀତି ବିଜ୍ଞାନ ଥିଲା, ତାପରେ ଆଇନ ଶାସ୍ତ୍ର ଥିଲା, ସେମିତି ବିଚାର ଶାସ୍ତ୍ର ଥିଲା, ତାପରେ ସାମରିକ ବିଜ୍ଞାନ ମଧ୍ୟ ଥିଲା। ତ ଏଇସବୁ ଖାସ କରି ପାଠ୍ୟକ୍ରମର ଅନ୍ତର୍ଭୁକ୍ତ କରାଯାଇଥିଲା। ହେଲା? ଏବେ ମୁଁ ଆପଣଙ୍କୁ କହିବି ମଦ୍ରାସାରେ ତାହେଲେ କ'ଣ ଶିକ୍ଷା ଦିଆହେଉଥିଲା, କ'ଣ ପାଠ୍ୟକ୍ରମ ଥିଲା। ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କଥା କହୁଛି। ୟା ପୂର୍ବରୁ କ'ଣ କହିଲି? ମକ୍ତାବ କଥା କହିଲି। ଏବେ କହିବି ମଦ୍ରାସାରେ ଆକ୍ଚୁଆଲି କ'ଣ କେମିତି କ'ଣ ପାଠ୍ୟକ୍ରମ ଅଛି, କେମିତି କ'ଣ ପଢ଼ା ହେଉଥିଲା। ଦେଖନ୍ତୁ, ମନେ ରଖିବେ, ମଦ୍ରାସା ଖାସ କରି ମଧ୍ୟଯୁଗୀୟ ଶିକ୍ଷା ବ୍ୟବସ୍ଥାରେ ଉଚ୍ଚ ଶିକ୍ଷା ପାଇଁ ଉଦ୍ଦିଷ୍ଟ ଥିବା ଦୃଷ୍ଟିରୁ ଏହାର ପାଠ୍ୟକ୍ରମ ମକ୍ତାବ ପାଠ୍ୟକ୍ରମରୁ ଭିନ୍ନ ଆଉ ଉନ୍ନତ ମାନର ଥିଲା। ମଦ୍ରାସାର ପାଠ୍ୟକ୍ରମ ଉଭୟ ଧର୍ମଭିତ୍ତିକ ଓ ବ୍ୟାବହାରିକ ଜୀବନ ସମ୍ବନ୍ଧୀୟ ଶିକ୍ଷାକୁ ନେଇ ଜଡ଼ିତ, ବେଶ ପୁରା ସମୃଦ୍ଧ ହୋଇକି ଥିଲା। ଆଉ ଗୋଟେ କଥା ଦେଖନ୍ତୁ, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କଥା। ମୁଁ ଦେଖନ୍ତୁ ଆପଣଙ୍କୁ କହୁଛି, ଏଇ ଯେଉଁ କଥା କହିଲି, ମଦ୍ରାସାର ଯେଉଁ ପାଠ୍ୟକ୍ରମ ଏଇଟା ଧର୍ମଭିତ୍ତିକ ଶିକ୍ଷା ଥିଲା ଆଉ ବ୍ୟାବହାରିକ ଜୀବନ ସହ ପୁରା ସମ୍ବନ୍ଧିତ ଥିଲା। ବ୍ୟାବହାରିକ ଜୀବନ ମାନେ କ'ଣ? ଆପଣ ଡେ ଟୁ ଡେ ଲାଇଫ୍ରେ କ'ଣ କରୁଛନ୍ତି? ଡେ ଟୁ ଡେ ଲାଇଫ୍ରେ ନିହାତି ଆପଣ ଚଳିବା ପାଇଁ ଗୋଟେ ପଇସା ଇନକମ୍ କରିବା ଦରକାର ନା, ୟେସ୍ ନୋ? ତ ସେଥିପାଇଁ ଆପଣ କ'ଣ କରିବେ? ଗୋଟେ ବୃତ୍ତିଟା ଆପଣେଇବେ। ତ ସେ ବୃତ୍ତିକୁ ଆପଣେଇବା ପାଇଁ ଆକ୍ଚୁଆଲି ଏମିତି କେଉଁ ଶିକ୍ଷା ଆହରଣ କଲେ ଆପଣ ଗୋଟେ ସେ ବୃତ୍ତିକୁ ଆପଣେଇ ପାରିବେ, ତ ସେଇ ଶିକ୍ଷା ଆକ୍ଚୁଆଲି ଦିଆଯାଉଥିଲା। ବୁଝିଲେ? ତାପରେ ଦେଖନ୍ତୁ, ଏଇଠି ଗୋଟେ ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ କଥା କହୁଛି। ତ ଧର୍ମ ସମ୍ବନ୍ଧୀୟ ଶିକ୍ଷା ମୁଖ୍ୟତଃ କୋରାନର ଧର୍ମୀୟ ଅନୁଚିନ୍ତାର ଗଭୀର ଅଧ୍ୟୟନ ଏବଂ ଇସଲାମ ଧର୍ମର ବିଭିନ୍ନ ନୀତି ନିୟମ, ଦର୍ଶନ, ଆଦର୍ଶ ଆଉ ଶୃଙ୍ଖଳା ଇତ୍ୟାଦି ଶିକ୍ଷାକୁ ପରିସରଭୁକ୍ତ କରିଥିଲା। ତ ମଦ୍ରାସାର ପାଠ୍ୟକ୍ରମରେ ଧର୍ମ ସମ୍ବନ୍ଧୀୟ ଶିକ୍ଷା ବ୍ୟତିରେକେ ସାହିତ୍ୟ ଥିଲା, ସେମିତି ତର୍କଶାସ୍ତ୍ର ଥିଲା, ସେମିତି ଇତିହାସ ଥିଲା, ତାପରେ ଭୂଗୋଳ ଥିଲା, ସେମିତି ଜ୍ୟୋତିଷ ଶାସ୍ତ୍ର ଥିଲା, ଏସବୁ ଜିନିଷ ଥିଲା। ହଁ, ତ ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କଥା। ଦେଖନ୍ତୁ, ମୁଁ ଆପଣଙ୍କୁ ଆରମ୍ଭରୁ କହୁଛି, ମଦ୍ରାସା କଥା ଯଦି ଆମେ ଦେଖିବା ନା, ମଦ୍ରାସାରେ ଖାସ କରି ଇସଲାମ ଧର୍ମ ସମ୍ବନ୍ଧୀୟ ଶିକ୍ଷାକୁ ପ୍ରତ୍ୟେକ ଶିକ୍ଷାର୍ଥୀ ଏଠି ବାଧ୍ୟତାମୂଳକ ଭାବେ ସେଠି ଗ୍ରହଣ କରୁଥିଲେ। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କଥା। ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି ମଦ୍ରାସା, ଆପଣଙ୍କୁ ମକ୍ତାବ କଥା କହିଲି, ଏ ଯେଉଁ ମଦ୍ରାସା କଥା ମୁଁ ଆପଣଙ୍କୁ କହୁଛି ନା, ଏଇଠି ଖାସ କରି ଇସଲାମ ଧର୍ମ ସମ୍ବନ୍ଧୀୟ ଶିକ୍ଷାକୁ ସମସ୍ତେ ଗ୍ରହଣ କରୁଥିଲେ। ସବୁ ଶିକ୍ଷାର୍ଥୀମାନେ ଇସଲାମ ଧର୍ମ ଶିକ୍ଷାକୁ ବାଧ୍ୟ। ହଁ, ଏପରିକି ମନେ ରଖନ୍ତୁ, ଏପରିକି ଖାସ କରି ମଦ୍ରାସାରେ ପଢ଼ୁଥିବା ହିନ୍ଦୁ ଶିକ୍ଷାର୍ଥୀମାନଙ୍କ ପାଇଁ ମଧ୍ୟ ଇସଲାମ ଧର୍ମ ସମ୍ବନ୍ଧୀୟ ଶିକ୍ଷା ଏଠି ବାଧ୍ୟତାମୂଳକ ଥିଲା। ବୁଝିଲେ? ତ ଏମିତି ଥିଲା କଥା। ତାପରେ ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ କହିବି ଶିକ୍ଷାଦାନ ପଦ୍ଧତି ତାହେଲେ କ'ଣ ଥିଲା ସେ ସମୟରେ। ଖାସ କରି ଶିକ୍ଷାଦାନ ପଦ୍ଧତି କ'ଣ ଥିଲା? ଯେମିତି ଆପଣ ବର୍ତ୍ତମାନ ଦେଖିଲେ ପାଠ୍ୟକ୍ରମ ଥିଲା, ହଁ, ତାପରେ ଶିକ୍ଷାର ଲକ୍ଷ୍ୟ କଥା ମୁଁ ଆପଣଙ୍କୁ କହିଲି, ଶିକ୍ଷାନୁଷ୍ଠାନ କଥା ମଧ୍ୟ ମୁଁ ଆପଣଙ୍କୁ କହିଲି। ଏବେ କହିବି ଆକ୍ଚୁଆଲି ଏମିତି କେଉଁ ପଦ୍ଧତିରେ ଗୋଟେ ପିଲାକୁ ସାର୍ ପାଠ ପଢ଼ାଉଥିଲେ। ଆରେ ଗୋଟେ ପିଲାକୁ ଆପଣଙ୍କ ମନ ଇଚ୍ଛା ପଢ଼େଇ ଦେବେ? ହଁ, ସବୁ ପିଲାଙ୍କ ମାଇଣ୍ଡ ସମାନ? ଆପଣ ଭାବିଲେ ଗୋଟେ ପିଲା କହିବ ନାଇଁ ସାର୍ ମୁଁ ଖେଳି ଖେଳିକି ପାଠ ପଢ଼ିବି। କେଉଁ ପିଲା କହିବ ସାର୍ ଆପଣ ମୋତେ ପୁରା ଘୋଷେଇ ଘୋଷେଇକି ପାଠ ପଢ଼ାନ୍ତୁ। କେଉଁ ପିଲା କହିବ ସାର୍ ଆପଣ ବ୍ଲାକ୍ ବୋର୍ଡ଼ରେ ଚିତ୍ର କରନ୍ତୁ, ମୁଁ ଦେଖି ଦେଖିକି ପାଠ ପଢ଼ିବି। କେଉଁ ପିଲା କହିବ ସାର୍ ମୋତେ କମ୍ପ୍ୟୁଟର ମାଧ୍ୟମରେ ପାଠ ପଢ଼ାନ୍ତୁ। କିନ୍ତୁ ଆଗକାଳରେ କ'ଣ ଥିଲା? ଆଗକାଳରେ ତ କମ୍ପ୍ୟୁଟର ନଥିଲା ନା। ତାହେଲେ ସାର୍ ଏମିତି କେଉଁ ପଦ୍ଧତିରେ ପାଠ ପଢ଼ାଉଥିଲେ? ଦେଖନ୍ତୁ, କହିଦେଉଛି, ବହୁତ ଇମ୍ପୋର୍ଟାଣ୍ଟ କଥା କହିବି। ଦେଖନ୍ତୁ, ମଧ୍ୟଯୁଗୀୟ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷକ ମୁଖ୍ୟତଃ ମୌଖିକ ପଦ୍ଧତି, ସ୍ମରଣ ପଦ୍ଧତିକୁ ଶିକ୍ଷାଦାନର ପଦ୍ଧତି ଭାବେ ଗ୍ରହଣ କରୁଥିଲା। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କଥା। ଆଚ୍ଛା, ମୌଖିକ ପଦ୍ଧତି ମାନେ କ'ଣ? ମୌଖିକ ପଦ୍ଧତି ମାନେ କଥୋପକଥନ ପଦ୍ଧତି। ଅର୍ଥାତ୍ ଏଠି ସାର୍ ଗୋଟେ କଥା କହିବେ, ପିଲା ଏଠି ଶୁଣି ଶୁଣିକି ମନେ ରଖିବ, ଶୁଣି ଶୁଣିକି। ତାକୁ କୁହନ୍ତି ମୌଖିକ ପଦ୍ଧତି। ବୁଝିଲେ? ମାନେ କଥୋପକଥନ ପଦ୍ଧତି।
ଆଉ ସ୍ମରଣ ପଦ୍ଧତି ମାନେ କ'ଣ? ସ୍ମରଣ ପଦ୍ଧତି ମାନେ ଗୋଟେ ପିଲାଟେ ଏଠି ପାଠଟା ଶୁଣିଦେଲା, ତାପରେ ସେଠି ସ୍ମରଣ କରିବ, ମାନେ ରିକଲ୍ କରିବ, ଆକ୍ଚୁଆଲି ମୁଁ କେତେ ପାଠ ଶିଖିଛି, କେତେ ମୋର ମନେ ପଡ଼ୁଛି। ସେଇଟା ମଧ୍ୟ ଗୋଟେ ପଦ୍ଧତି ଥିଲା ସେଇ ସମୟରେ। ହେଲା, ମନେ ରଖିବେ। ତାହେଲେ କେଉଁ କେଉଁ ପଦ୍ଧତି ଥିଲା ନା ମୌଖିକ ପଦ୍ଧତି ଆଉ ହେଉଛି ସ୍ମରଣ ପଦ୍ଧତି। କ୍ଲିଅର? ବୁଝା ପଡ଼ିଲା? ତାପରେ ଦେଖନ୍ତୁ, ମକ୍ତାବରେ ଶିକ୍ଷାର୍ଥୀମାନେ ଖାସ କରି କୋରାନର କେତେକ ଗୁରୁତ୍ୱପୂର୍ଣ୍ଣ ଅଂଶକୁ ଶିକ୍ଷା କରୁଥିଲେ। କିନ୍ତୁ ଯଦି ଆମେ ଦେଖିବା, ସେମାନେ ଏଠି ଖାସ କରି ସ୍ମରଣ ପଦ୍ଧତିର ଆଶ୍ରୟ ନେଇ କୋରାନର ଉଦ୍ଦିଷ୍ଟ ଅଂଶ ବିଶେଷକୁ ମନେ ରଖୁଥିଲେ। ଏପରିକି ଶିକ୍ଷାର୍ଥୀମାନେ ସ୍ମରଣ ପଦ୍ଧତିକୁ ଆପଣେଇ ନେଇ କୋରାନ ଅନ୍ତର୍ଭୁକ୍ତ ବିଷୟ ବ୍ୟତୀତ ଇସଲାମ ଧର୍ମର କେତେକ ନୀତିବାଣୀ, ପ୍ରାର୍ଥନାକୁ ମଧ୍ୟ ସେମାନେ ମନେ ରଖିବାକୁ ମଧ୍ୟ ଉଦ୍ୟମ କରୁଥିଲେ। ମାତ୍ର ମନେ ରଖିବେ, ବାଦଶାହ ଯେଉଁ ଆକବର ଥିଲେ, ଆକବରଙ୍କ ନାଁ ଆପଣ ଶୁଣିଛନ୍ତି, ଏ ନୋ? ତ ଆକବର ଖାସ କରି ଏଠି କ'ଣ କରିଥିଲେ ନା ଶିକ୍ଷାଦାନ ପଦ୍ଧତିରେ ଖାସ କରି ଯଥେଷ୍ଟ ପରିବର୍ତ୍ତନ କରିଥିଲେ। ସେଇଠି ମୌଖିକ ପଦ୍ଧତି ପୂର୍ବରୁ ଲିଖନ ପଦ୍ଧତି ମଧ୍ୟ ପ୍ରଚଳନ କରିଥିଲେ। ଆଉ ଲିଖନ ପଦ୍ଧତି କଲେ, ତାପରେ ମୌଖିକ ପଦ୍ଧତି କଲେ। ଆଉ କାହିଁକିନା ଆକବରଙ୍କ କଥା ଆପଣ ଶୁଣିନାହାନ୍ତି? ଆକବର କେତେ ବଡ଼ ରାଜା, ଦିନ ଇଲାହିର ସେ ପ୍ରବର୍ତ୍ତକ। ଆକବର ଖାସ କରି ଦିନ ଇଲାହିର ପ୍ରବର୍ତ୍ତକ, ମାନେ ସିଏ ଖାସ କରି ଏଠି ସବୁ ଧର୍ମକୁ ସମାନ ଦୃଷ୍ଟି ଦେଖୁଥିଲେ। ତାଙ୍କ ପାଇଁ ଏଠି ସବୁ ଧର୍ମ ସମାନ, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସବୁ ଧର୍ମ ସମାନ। ହଁ, ତ ସର୍ବପ୍ରଥମେ ମନେ ରଖିବେ, ଏଠି ଶିକ୍ଷକ ଖାସ କରି ପାଠ୍ୟକ୍ରମ ଅନ୍ତର୍ଭୁକ୍ତ ବିଷୟ ଗୁଡ଼ିକୁ ପୁରା ଅଧ୍ୟାପନା କରିଥାନ୍ତି। ଆଉ ତାପରେ ପରେ ଶିକ୍ଷାର୍ଥୀମାନେ ଏଠି ଅଧ୍ୟାପନା ବିଷୟକୁ ମନୋଯୋଗ ସହକାରେ ଶୁଣନ୍ତି। ଆଉ ଏହାପରେ ଉଦ୍ଦିଷ୍ଟ ବିଷୟକୁ ପାଠ କରିବା ପାଇଁ ଏଠି ଶିକ୍ଷାର୍ଥୀମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଉଥିଲା। ଅର୍ଥାତ୍ ଏଠି ପ୍ରଥମେ ସାର୍ କୁହନ୍ତି, ଅଧ୍ୟାପନା ଦିଅନ୍ତି, ପିଲା ତାପରେ ଶୁଣେ, ତାପରେ ଏଠି କ'ଣ କୁହାଯାଏ ନା ଗୋଟେ ଶିକ୍ଷାର୍ଥୀ ତୁ କ'ଣ ଶୁଣିଛୁ ମୋତେ କହ। ତ ଏଭଳି କିଛି ଥିଲା, ଖାସ କରି ଟେକ୍ନିକ୍ ଥିଲା ଆଉ ହେଲା। ଏବେ ଆମେ ଦେଖିବା ଶିକ୍ଷାଦାନର ମାଧ୍ୟମ ତାହେଲେ କ'ଣ ଥିଲା। ସେଇ ସମୟରେ ମୁଁ ଆପଣଙ୍କୁ କହିଲି ଶିକ୍ଷାଦାନ ପଦ୍ଧତି କଥା କହିଲି, ପାଠ୍ୟକ୍ରମ କଥା କହିଲି, ହଁ, ତାପରେ ସେମିତି ଲକ୍ଷ୍ୟ କଥା କହିଲି ଶିକ୍ଷାଦାନର। ଏବେ କହିବି ଶିକ୍ଷାଦାନର ମାଧ୍ୟମ ତାହେଲେ କ'ଣ ଥିଲା, ଏମିତି କେଉଁ ମାଧ୍ୟମରେ ଖାସ କରି ସାର୍ ଏଠି ଗୋଟେ ପିଲାକୁ ପାଠ ପଢ଼ାଉଥିଲେ। ଦେଖନ୍ତୁ କହୁଛି, ମଧ୍ୟଯୁଗୀୟ ଶିକ୍ଷା ବ୍ୟବସ୍ଥାରେ ଉଭୟ ମକ୍ତାବ ଆଉ ମଦ୍ରାସାରେ ଶିକ୍ଷକମାନେ ଆରବୀ ଆଉ ପାର୍ସୀ ଭାଷାକୁ ଶିକ୍ଷାଦାନର ମାଧ୍ୟମ ଭାବେ ବ୍ୟବହାର କରୁଥିଲେ। ପରନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଉର୍ଦ୍ଦୁ ଭାଷାକୁ ଶିକ୍ଷାଦାନର ମାଧ୍ୟମ ଭାବେ ଗ୍ରହଣ କରାଯାଇଥିଲା। ତେବେ ଶିକ୍ଷାର୍ଥୀମାନଙ୍କର ଜ୍ଞାନଗାରିମା, ଆଗ୍ରହ ଓ ଆବଶ୍ୟକତାକୁ ଆଖି ଆଗରେ ରଖି ଶିକ୍ଷାଦାନର ମାଧ୍ୟମ ଭାବେ ଆରବୀ, ପାର୍ସୀ ଆଉ ଉର୍ଦ୍ଦୁ ଭାଷାର ଆବଶ୍ୟକତାକୁ ଏଠି ପ୍ରୟୋଗ କରାଯାଉଥିଲା। ଅର୍ଥାତ୍ ଆପଣ ଏଠି ଭାବନ୍ତୁ, ସେ ସମୟରେ କାହା ମାଧ୍ୟମରେ ଶିକ୍ଷା ମାନେ କେଉଁ ମାଧ୍ୟମରେ ଖାସ କରି ଶିକ୍ଷା ଦିଆଯାଉଥିଲା? ଆରବୀ ଭାଷା, ପାର୍ସୀ ଭାଷା, ଉର୍ଦ୍ଦୁ ଭାଷା। ଯେମିତି ବର୍ତ୍ତମାନ କେଉଁ ଭାଷାରେ ଗୋଟେ ପିଲାକୁ ପାଠ ପଢ଼ା ହେଉଛି? ଆମର ଓଡ଼ିଆ ଭାଷା, ଖାଣ୍ଟି ଓଡ଼ିଆରେ ପିଲାକୁ ପାଠ ପଢ଼ା ହେଉଛି, ନହେଲେ ହିନ୍ଦୀରେ ପାଠ ପଢ଼ା ହେଉଛି, ନହେଲେ ଇଂଲିଶ ମିଡ଼ିୟମ୍ ପିଲାଙ୍କୁ ଇଂଲିଶରେ ପାଠ ପଢ଼ା ହେଉଛି, ଏ ନୋ? କିନ୍ତୁ ଆଗ କାଳରେ କ'ଣ ଥିଲା ନା ଯେଉଁ ମଧ୍ୟଯୁଗୀୟ ଶିକ୍ଷାରେ କ'ଣ ଥିଲା ନା ଗୋଟେ ପିଲାକୁ ପାର୍ସୀ ଭାଷାରେ ଶିକ୍ଷା ଦିଆଯାଉଥିଲା, ପାର୍ସୀ ଭାଷାରେ, ଉର୍ଦ୍ଦୁ ଭାଷାରେ ଶିକ୍ଷା ଦିଆଯାଉଥିଲା। ଆଉ କେଉଁ ଭାଷାରେ ଦିଆଯାଉଥିଲା ନା ଆରବୀ ଭାଷାରେ ମଧ୍ୟ ଶିକ୍ଷା ଦିଆଯାଉଥିଲା। କ୍ଲିଅର? ଏଇଟା ହେଉଛି ଗୋଟେ ମାଧ୍ୟମ। ତାପରେ ଅଛି ପରୀକ୍ଷା ପଦ୍ଧତି। ଯେମିତି ଆପଣ ଦେଖନ୍ତୁ ବର୍ତ୍ତମାନ ଟାଇମ୍ରେ କେମିତି ପରୀକ୍ଷା ପଦ୍ଧତି ଅଛି। ବର୍ତ୍ତମାନ ଟାଇମ୍ରେ ଆପଣ ଦେଖନ୍ତୁ, ଗୋଟେ ପିଲାକୁ ଆପଣ କ'ଣ କରୁଛନ୍ତି? ବାର୍ଷିକ ପରୀକ୍ଷା କରାଇ ଦେଉଛନ୍ତି, ଷାଣ୍ମାସିକ ପରୀକ୍ଷା କରାଇ ଦେଉଛନ୍ତି, ପୁଣି ତ୍ରୈମାସିକ ପରୀକ୍ଷା କରିଦେଉଛନ୍ତି, ପୁଣି ମାସ ପରେ ପରେ ଗୋଟେ ମାସିକ ପରୀକ୍ଷା କରିଦେଉଛନ୍ତି, ପୁଣି ସରପ୍ରାଇଜ୍ ଟେଷ୍ଟ କରି ପକାଉଛନ୍ତି, କେତେ କ'ଣ ନ କରୁଛନ୍ତି କହିଲେ, ବହୁତ ସାରା କଥା କରି ପକାଉଛନ୍ତି। କିନ୍ତୁ ଆଗ କାଳରେ କ'ଣ ଥିଲା କହିଲେ? ଦେଖନ୍ତୁ କହିଦେଉଛି, ସାମ୍ପ୍ରତିକ ଶିକ୍ଷା ବ୍ୟବସ୍ଥା ପରୀକ୍ଷା ପଦ୍ଧତି ଭଳି ମୁସଲମାନ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷାର୍ଥୀ ପରୀକ୍ଷା କେନ୍ଦ୍ରରେ ପ୍ରଶ୍ନୋତ୍ତର ଲେଖିବା କିମ୍ବା କହିବା ପରି ନିୟମ ସମ୍ମତ ନଥିଲା। ସେତେବେଳେ ତାହେଲେ କ'ଣ ଥିଲା? ସେତେବେଳେ ପରୀକ୍ଷା ପ୍ରଣାଳୀ ସମ୍ପୂର୍ଣ୍ଣ ଭିନ୍ନ ପ୍ରକାରର ଥିଲା। ଶିକ୍ଷକ ଶିକ୍ଷାର୍ଥୀକୁ ପଢ଼ାଇବା ପାଠ୍ୟ ବିଷୟ ସମ୍ପର୍କିତ ପ୍ରଶ୍ନ ଗୁଡ଼ିକୁ ପଚାରୁଥିଲେ। ଯଦି ଏଠି ଶିକ୍ଷକ ଶିକ୍ଷାର୍ଥୀର ଉତ୍ତରରେ ସନ୍ତୁଷ୍ଟ ହେଉଥିଲେ, ତେବେ ସେ ଶିକ୍ଷାର୍ଥୀକୁ ପରବର୍ତ୍ତୀ ଉଚ୍ଚ ଶିକ୍ଷା ସୋପାନ ପାଇଁ ଅନୁମତି ମଧ୍ୟ ପ୍ରଦାନ କରୁଥିଲେ। ବୁଝିଲେ? ଅର୍ଥାତ୍ ଏଠି ସାର୍ କ'ଣ କରୁଥିଲେ ସେଇ ସମୟରେ ନା ଗୋଟେ ପିଲାକୁ ପାଠ ପଚାରୁଥିଲେ, ହେଇ ତୁ ଠିଆ ହେଲୁ, ତୁ ଠିଆ ହ, ଦେଖ କହିଲୁ 5 ଦୁଗୁଣେ କେତେ? ଆରେ 5 ଦୁଗୁଣେ କେତେ? ସେ କହିବ ସାର୍ 5 ଦୁଗୁଣେ 15। ଯଦି ଭୁଲ କହିଦେଲା ତାହେଲେ ସେ ଆଗକୁ ଯାଇପାରିବନି। ତ ସେଇଠି ଗୋଟେ ପରୀକ୍ଷା ହେଇଯାଉଥିଲା ନା, ଯଦି ଠିକ୍ କହିଲା, ପିଲାଟା ବଢ଼ିଆ ପାଠ ପଢ଼ୁଛି, ଆଉ ତୁ ଯିବୁ, ତୋର ହେଇଗଲା ଚତୁର୍ଥ କ୍ଲାସ୍, ଯା, ତୋର ତୃତୀୟରୁ ଚତୁର୍ଥ ହେଇଗଲା, ଯା ପଳା। ବୁଝିଲେ? ତ ସେଇ ସମୟରେ ଏମିତି ଥିଲା ଖାସ କରି, ମାନେ ଗୋଟେ ସାର୍ ଖାସ କରି ପିଲାକୁ ପାଠ ପଚାରିକି ଏଠି ପରୀକ୍ଷା କରୁଥିଲେ, ପ୍ରଶ୍ନ ପଚାରିକି ଏଠି ଖାସ କରି ପରୀକ୍ଷା କରୁଥିଲେ। ହେଲା, ବୁଝା ପଡ଼ୁଛି ଟି? ବାସ୍। ତାପରେ ଆସିବ ଶିକ୍ଷକ ଆଉ ଛାତ୍ର ଭିତରେ ତାହେଲେ ସମ୍ପର୍କ କ'ଣ ଥିଲା ସେଇ ସମୟରେ? ଆରେ ଯଦି ସାର୍ ଏମିତି ପାଠ ପଢ଼ଉଥିଲେ, ସାର୍ ଯଦି ଏଇ ପଦ୍ଧତି ମୁଁ ଯେମିତି ଆପଣଙ୍କୁ କହିଲି, ହଁ, ସାର୍ ଏଠି ଖାସ କରି ଯେଉଁ ଯେଉଁ ପଦ୍ଧତି ମାନେ ଆପଣ ଖାସ କରି ପିଲାକୁ ପାଠ ପଢ଼ୁଥିଲେ କିମ୍ବା କେଉଁ କେଉଁ ମାଧ୍ୟମରେ ଖାସ କରି ପିଲାକୁ ପାଠ ପଢ଼ୁଥିଲେ, ତାହେଲେ ଆକ୍ଚୁଆଲି କ'ଣ ସମ୍ପର୍କ ଥିଲା? ତାହେଲେ ଗୋଟେ ଶିକ୍ଷକ ଆଉ ଛାତ୍ର ଭିତରେ ତାହେଲେ କ'ଣ ସମ୍ପର୍କ ଥିଲା? ଦେଖନ୍ତୁ, କହିଦେଉଛି। ମଧ୍ୟଯୁଗୀୟ ମୁସଲମାନ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷକ ଶିକ୍ଷାର୍ଥୀ ସମ୍ପର୍କ ଅତ୍ୟନ୍ତ ନିବିଡ଼ ଥିଲା, ଅତ୍ୟନ୍ତ ନିବିଡ଼ ଥିଲା। କିନ୍ତୁ ଏହି ସମ୍ପର୍କ ପୂର୍ବକାଳର ବୈଦିକ ଯୁଗର ଗୁରୁ ଶିଷ୍ୟ ସମ୍ପର୍କ ଏବଂ ବୌଦ୍ଧ ଯୁଗର ଶିକ୍ଷକ ଶିକ୍ଷାର୍ଥୀ ସମ୍ପର୍କ ଭଳି ଅତ୍ୟନ୍ତ ଘନିଷ୍ଠ ନଥିଲା। ଦେଖନ୍ତୁ, ନିବିଡ଼ ଥିଲା, ଅତ୍ୟନ୍ତ ନିବିଡ଼ ଥିଲା, କିନ୍ତୁ ବୈଦିକ ଯୁଗରେ ଯେମିତି ଗୁରୁ ଶିଷ୍ୟ ଭିତରେ ସମ୍ପର୍କ କିମ୍ବା ବୌଦ୍ଧ ଯୁଗରେ ଯେମିତି ଗୁରୁ ଶିଷ୍ୟ ଭିତରେ ସମ୍ପର୍କ, ସେଇଭଳି ନଥିଲା, ତାଠୁ ଟିକେ କମ୍ ଥିଲା, ବୁଝିଲେ? ଏହା ସତ୍ତ୍ୱେ ମନେ ରଖନ୍ତୁ, ଏହା ସତ୍ତ୍ୱେ ମୌଲବୀ ଆଉ ଶିକ୍ଷାର୍ଥୀମାନଙ୍କ ସମ୍ପର୍କ ଖାସ କରି ପିତା ପୁତ୍ର ସମ୍ପର୍କ ପରି ଥିଲା ବୋଲି କହିଲେ କିଛି ଭୁଲ ହେବ ନାହିଁ। ଅର୍ଥାତ୍ ଏଠି ଖାସ କରି ଶିକ୍ଷକ ଆଉ ଛାତ୍ର ଭିତରେ ଯେଉଁ ସମ୍ପର୍କ କେମିତି ଥିଲା ନା ପିତା ପୁତ୍ର ଭଳି ସମ୍ପର୍କ ଥିଲା, ପିତା ପୁତ୍ର ଭଳି। ହଁ, ତ ଏମିତି ଥିଲା କଥା। ତାପରେ ଦେଖନ୍ତୁ, ତତ୍କାଳିକ ସମୟରେ ବା ସେଇ ସମୟରେ ଖାସ କରି ମୌଲବୀମାନେ ଅଗାଧ ଜ୍ଞାନର ଅଧିକାରୀ ଥିଲେ ଏବଂ ସେମାନଙ୍କର ବିନା ଏଠି ଶିକ୍ଷାର୍ଥୀମାନଙ୍କର ଉନ୍ନତି ବିଧାନ ସମ୍ଭବ ବୋଲି ଏଠି ବିଶ୍ୱାସ କରାଯାଉନଥିଲା। ଅର୍ଥାତ୍ ଏଠି ଯେଉଁ ମୌଲବୀ ଥିଲେ, ମୌଲବୀ ମାନେ କ'ଣ? ଯେମିତି ଆପଣ ବର୍ତ୍ତମାନ ଟାଇମ୍ରେ ଜଣେ ଟିଚରକୁ କ'ଣ କହୁଛନ୍ତି? ସାର୍ କହୁଛନ୍ତି, ନହେଲେ ଗୁରୁଜୀ କହୁଛନ୍ତି। ସେଇ ସମୟରେ ଖାସ କରି ଯେଉଁ ମୁସଲମାନ ଯେଉଁ ଶିକ୍ଷକ ଥିଲେ, ଯେଉଁ ମକ୍ତାବରେ ପାଠ ପଢ଼ୁଥିଲେ କିମ୍ବା ମଦ୍ରାସାରେ ପାଠ ପଢ଼ୁଥିଲେ, ତାକୁ କ'ଣ କୁହାହେଉଥିଲା ନା ମୌଲବୀ କୁହାହେଉଥିଲା। ମୌଲବୀ, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଲେଖିକି ରଖନ୍ତୁ। କ'ଣ କୁହାହେଉଥିଲା? ମୌଲବୀ କୁହାହେଉଥିଲା, ବୁଝିଲେ? ତାହେଲେ ସେଇ ମୌଲବୀମାନେ କ'ଣ କରୁଥିଲେ? ସେଇ ମୌଲବୀମାନେ ଖାସ କରି ମନେ ରଖନ୍ତୁ, ଏଠି ଅଗାଧ ଜ୍ଞାନର ଅଧିକାରୀ ଥିଲେ। ଯଦି କିଏ ଗୋଟେ ଅଗାଧ ଜ୍ଞାନ ଆହରଣ କରିନଥିଲା କିମ୍ବା ସେତିକି ଜ୍ଞାନ ଆହରଣ କରିନଥିଲା, ତାହେଲେ ତାଙ୍କ ପାଖରେ ଏତେ ପାଣ୍ଡିତ୍ୟ ନଥିଲା ବୋଲି ସମସ୍ତେ କହୁଥିଲେ, ବୁଝିଲେ? ତ ଥିଲା କଥା। ତାପରେ କଥା ଦେଖନ୍ତୁ, ତାପରେ ଏମିତି ବହୁତ ସାରା ଜିନିଷ ଅଛି, ଆପଣ ଟିକେ ପଢ଼ିଦେବେ। ଏଇଟା ତ ଇଜି କଥା ଲେଖା ହେଇଛି, ଆପଣ ଟେନସନ୍ ନେବାର ନାହିଁ। ପରୀକ୍ଷାରେ ଯାହା ଆସିବ ମୁଣ୍ଡକୁ ଲେଖିବେ, ଗାରେଇ ପକାଇବେ ତ ତିନି ଫାଳ ପୁରା ଗାରେଇ ପକାଇବେ, ହେଲା। ତାପରେ ଦେଖନ୍ତୁ, ତାପରେ ଦେଇଛି ମର୍ଯ୍ୟାଦା ସମ୍ପନ୍ନ ଇସଲାମୀୟ ଶିକ୍ଷା କେନ୍ଦ୍ର। ସେ ସମୟରେ ଆକ୍ଚୁଆଲି କ'ଣ କ'ଣ ଇସଲାମୀୟ ଶିକ୍ଷା କେନ୍ଦ୍ର ଥିଲା, ସେଇ କଥା ଲେଖା ହେଇଛି। ଏ ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ହାଲକେଇ କହିଦେଉଛି। ଦେଖନ୍ତୁ, ଦିଲ୍ଲୀ, ଆଗ୍ରା, ତାପରେ ଜୌନପୁର, ଆଜମିର, ଲକ୍ଷ୍ନୌ, ବିଦର, ତାପରେ ଜଳନ୍ଧର, ଲାହୋର, ତାପରେ ସେମିତି ଫିରୋଜାବାଦ, ଏସବୁ ଖାସ କରି ମାନେ ମର୍ଯ୍ୟାଦା ସମ୍ପନ୍ନ ଶିକ୍ଷା କେନ୍ଦ୍ର ସେ ସମୟରେ ଥିଲା, ବୁଝିଲେ? ଟିକେ ହାଲକେ ହାଲକେ ଆମେ ଦେଖିବା କି? ଟିକେ ହାଲକେ ହାଲକେ ଦେଖିବା। ଦେଖନ୍ତୁ, ଦିଲ୍ଲୀ ଉପରେ ଟିକେ ଦେଖିବା। ଦିଲ୍ଲୀ ହିଁ ସେ ସମୟରେ ସୁଲତାନ ଶାସନ ଆଉ ମୋଗଲ ଶାସନ ବ୍ୟବସ୍ଥାର ମୁଖ୍ୟ କାର୍ଯ୍ୟାଳୟ ଥିଲା, ଏଇଟା ଆପଣ ଜାଣିଛନ୍ତି, ବୁଝୁଛ? ତ ଦିଲ୍ଲୀ କେବଳ ମୁସଲମାନ ଶାସନ ବ୍ୟବସ୍ଥାର କେନ୍ଦ୍ରସ୍ଥଳୀ ଥିଲା ତାହା ନୁହଁ, ପରନ୍ତୁ ଏହା ସମୟକ୍ରମେ ଶିକ୍ଷାର ଏକ ଖ୍ୟାତିପୂର୍ଣ୍ଣ ସ୍ଥାନ ହୋଇଗଲା ଦିଲ୍ଲୀଟା। ପ୍ରଥମେ ଖାସ କରି ମନେ ରଖିବେ, ସୁଲତାନ ମାନେ ଏଠି 1200 ଖ୍ରୀଷ୍ଟାବ୍ଦରୁ 1526 ଖ୍ରୀଷ୍ଟାବ୍ଦ ମଧ୍ୟରେ ଏଠି ଦିଲ୍ଲୀରେ ଅନେକ ମଦ୍ରାସା ନିର୍ମାଣ କରିଛନ୍ତି। ଆଉ ଏହି ମଦ୍ରାସା ଗୁଡ଼ିକ ଖାସ କରି ମୁସଲମାନ ଶିକ୍ଷାର ବିକାଶ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ଗ୍ରହଣ କରିଥିଲା, ହେଲା। ତାପରେ ଆସିବ ଦେଖନ୍ତୁ, ତାପରେ ଫିରୋଜାବାଦ ଗୋଟେ ଅଛି ଶିକ୍ଷାନୁଷ୍ଠାନ, ସେ ସମୟରେ ଥିଲା ମୁସଲମାନମାନଙ୍କର। ତ ମଧ୍ୟଯୁଗୀୟ ଶିକ୍ଷାର ମାନେ ଶିକ୍ଷାକୁ ଖାସ କରି ଆଗକୁ ନେବା ପାଇଁ ଏଠି ମଦ୍ରାସା ବା ମହାବିଦ୍ୟାଳୟ ଗୋଟେ ଉଲ୍ଲେଖନୀୟ ଗୋଟେ ଭୂମିକା ଗ୍ରହଣ କରିଥିଲା। ଆଉ ସେଇ ଭିତରେ ଖାସ କରି ଫିରୋଜାବାଦ ଠାରେ ଏଠି ଅନେକ ମଦ୍ରାସା ମଧ୍ୟ ସ୍ଥାପନ ହୋଇଥିଲା। ହଁ, ଆଉ ଏଇଟା ଖାସ କରି କିଏ କରିଥିଲେ? ଜଣେ ଥିଲେ, ଆପଣ ନାଁ ଶୁଣିଛନ୍ତି, ଫିରୋଜ ଶାହ ତୋଗଲକ। ତ ଫିରୋଜ ଶାହ ତୋଗଲକ ଖାସ କରି 1351 ଖ୍ରୀଷ୍ଟାବ୍ଦରୁ 1389 ଖ୍ରୀଷ୍ଟାବ୍ଦ ଭିତରେ ତାଙ୍କେ ରାଜତ୍ୱ କରିଥିଲେ। ଆଉ ସେଇଠି ଖାସ କରି କ'ଣ କରିଛନ୍ତି ନା ସେଇ ଫିରୋଜାବାଦରେ ବହୁତ ସାରା ମଦ୍ରାସା ସେ ସ୍ଥାପନ କରିକି ପିଲାକୁ ପଢ଼େଇଛନ୍ତି। ହଁ, ତ ଏଠିକି ଆପଣ ଦେଖିଦେବେ, ଆଉ ଜୌନପୁର ଅଛି, ଯାହା ପାଇଲେ ତାହା ତ ଲେଖି ପକାଇବେ, ଆଉ କ'ଣ। ଆଗ୍ରା ଅଛି। ତ ଏମିତି ଥିଲା କଥା। ତାପରେ ଆସିଲା ହିନ୍ଦୁ ଶିକ୍ଷାର ଶିକ୍ଷାନୁଷ୍ଠାନ। ଯେମିତି ଆପଣଙ୍କୁ ମୁଁ କହିଲି, ମୁସଲମାନମାନଙ୍କ ଶିକ୍ଷାନୁଷ୍ଠାନ ଥିଲା, ମକ୍ତାବ ଥିଲା, ମଦ୍ରାସା ଥିଲା, ତାହେଲେ ହିନ୍ଦୁମାନେ କେଉଁଠି ପାଠ ପଢ଼ୁଥିଲେ? ଆମର ଧର୍ମ କ'ଣ? ପ୍ରାୟତଃ ଅଧିକାଂଶ ଆମ ଭାରତରେ ଯେଉଁ ଅଛନ୍ତି ଲୋକମାନେ ଅଛନ୍ତି, ସମସ୍ତଙ୍କର ପ୍ରାୟତଃ ହିନ୍ଦୁ ଧର୍ମାବଲମ୍ବୀ, ମାନେ ହିନ୍ଦୁ ଧର୍ମାବଲମ୍ବୀ ସମସ୍ତେ, ସମସ୍ତଙ୍କ ଧର୍ମ ହେଉଛି ହିନ୍ଦୁ ପ୍ରାୟତଃ ଅଧିକାଂଶ। ଆମ କହିବାକୁ ଗଲେ ଆମ ଦେଶ ହେଉଛି ଗୋଟେ ହିନ୍ଦୁ ବହୁଳ ରାଷ୍ଟ୍ର, କିନ୍ତୁ ଆମ ଦେଶରେ ଖାସ କରି ସବୁ ଧର୍ମ ସମାନ। ଆମ ଦେଶ ହେଉଛି ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର, କିନ୍ତୁ ଏଇଠି ଖାସ କରି ହିନ୍ଦୁମାନେ ବେଶୀ ବସବାସ ଯେହେତୁ କରିଥାନ୍ତି, ଏଇଟା ହେଉଛି ଗୋଟେ ହିନ୍ଦୁ ବହୁଳ ରାଷ୍ଟ୍ର, ବୁଝିଲେ? ତ ଖାସ କରି ହିନ୍ଦୁମାନଙ୍କ ପାଇଁ ତାହେଲେ କ'ଣ କ'ଣ ଥିଲା ଦେଖନ୍ତୁ। ସେ ସମୟରେ ମନେ ରଖିବେ, ପାଠଶାଳା ଥିଲା। ପାଠଶାଳା ଆପଣ ଦେଖିନାହାନ୍ତି? ସମସ୍ତେ ପ୍ରାୟତଃ ଚାଟଶାଳୀକୁ ଯାଆନ୍ତି ପାଠ ପଢ଼ିବା ପାଇଁ। ଚାଟଶାଳୀ, ହଁ, ଗୋଟେ ବାରଣ୍ଡା ଭଳିଆ ହେଇଥିବ, ସେଠି ସବୁ ବସିଥିବେ। ଯେମିତି ଆପଣ ଦେଖିନା ଅଙ୍ଗନବାଡ଼ି ଆଗରୁ ଥିଲା, ହଁ, ସେ ବାରଣ୍ଡା ଭଳିଆ ହେଇଥିବ, ସେ ସବୁ ବସିଥିବେ।
ଗୋଟେ ଗଛଟେ ପୋତା ହେଇଥିବ, ଏଇ ଛାଇ ଛାଇ ହେଇଥିବ, ପବନ ଟିକେ ଟିକେ ଖିଲି ଖିଲି ବାଡ଼ୁଥିବ, ସାର୍ ଏଠି ଦିପାହାର ପକାଉଥିବେ ପିଚାକୁ ପିଚାକୁ। ହଁ, ତ ସେଇ ସମୟରେ ଖାସ କରି ପାଠଶାଳା ଥିଲା, ତାପରେ ଟୋଲ୍ ଥିଲା, ମଠ ଥିଲା। ତ ସେଇଠି ଖାସ କରି ପିଲାଙ୍କୁ ହିନ୍ଦୁ ଶିକ୍ଷା ଦିଆଯାଉଥିଲା। ହିନ୍ଦୁ ଶିକ୍ଷା, ଆପଣ ଭାବୁଥିବେ ସାର୍ ହିନ୍ଦୁ ଶିକ୍ଷା ତାହେଲେ କେଉଁ ଭାଷାରେ ଦିଆଯାଉଥିଲା? ଆରେ ସାଂସ୍କ୍ରିଟ ଭାଷାରେ ଦିଆଯାଉଥିଲା, ଆମର ସଂସ୍କୃତ ଭାଷାରେ ଦିଆଯାଉଥିଲା। କାହିଁକି ଦିଆଯାଉଥିଲା? କାହିଁକିନା ସଂସ୍କୃତ ହେଉଛି ଆମର ବୈଦିକ ଭାଷା, ସର୍ବପ୍ରାଚୀନ ଭାଷା। ଏ ସର୍ ନୋ? ଆରେ ଏ ସର୍ ନୋ? ଦେଖନ୍ତୁ, ମୁଁ ଆପଣଙ୍କୁ ରିଡ଼ିଂ କରିକି ଶୁଣାଉଛି। ଦେଖନ୍ତୁ, ମଧ୍ୟଯୁଗରେ ପ୍ରାଥମିକ ଶିକ୍ଷାର ବିକାଶ ନିମନ୍ତେ ବିଭିନ୍ନ ସ୍ଥାନରେ କେତେକ ପାଠଶାଳା ବା ପ୍ରାଥମିକ ବିଦ୍ୟାଳୟ ମୁଣ୍ଡ ଟେକି ଉଠିଥିଲା। ସାଧାରଣତଃ 5 ବର୍ଷର ଉପନୀତ ହେଲା ପରେ ପିଲାମାନେ ଏଠି ଜ୍ୟୋତିଷଙ୍କର ପରାମର୍ଶ କ୍ରମେ ପାଠଶାଳା ବା ପ୍ରାଥମିକ ବିଦ୍ୟାକୁ ଆସୁଥିଲେ। କେତେକ କ୍ଷେତ୍ରରେ ଗୃହରେ ମଧ୍ୟ ଏଠି ପାଠଶାଳା ଶିକ୍ଷାଦାନ କାର୍ଯ୍ୟ ମଧ୍ୟ ଏଠି ସମ୍ପାଦିତ ହେଉଥିଲା। ଆଉ କେତେକ ସ୍ଥଳରେ ଏଠି ବୃକ୍ଷ ମୂଳରେ ବା ବାରଣ୍ଡାରେ, ଦେଖନ୍ତୁ ଲେଖା ହେଇଛି ଏଠି, ବୃକ୍ଷ ମୂଳରେ ବା ବାରଣ୍ଡାରେ ଏଠି ଶିକ୍ଷାଦାନ କାର୍ଯ୍ୟ ମଧ୍ୟ ଚାଲୁଥିଲା। ହଁ, ତ ଏହି ଶିକ୍ଷାନୁଷ୍ଠାନରେ ଖାସ କରି କ'ଣ କ'ଣ ହେଉଥିଲା? ଯେମିତି ପଠନ କାର୍ଯ୍ୟ ହେଉଥିଲା, ଲିଖନ କାର୍ଯ୍ୟ ହେଉଥିଲା ଆଉ ଗଣନା କାର୍ଯ୍ୟ ମଧ୍ୟ ହେଉଥିଲା। ଅର୍ଥାତ୍ ଖାସ କରି ସେହି ସମୟରେ ପିଲାଙ୍କୁ କେଉଁ ଉପରେ ଜ୍ଞାନ ଦିଆଯାଉଥିଲା ନା ପଢ଼ିବା, ଲେଖିବା ଆଉ ଗଣିବା। ପଢ଼ିବା, ଲେଖିବା, ଗଣିବା, ଏଇସବୁ ଉପରେ ଫୋକସ୍ କରାଯାଉଥିଲା। କାହିଁକିନା ଆଗକାଳ କଥା, ଆଉ କ'ଣ ସେତିକି କ'ଣ ସେଇ ସମୟରେ ଖାସ କରି ଶିକ୍ଷା କ'ଣ ଅଗ୍ରଗତି କରିଥିଲା କି? ବର୍ତ୍ତମାନ ଆପଣ ଦେଖନ୍ତୁ କେତେ କେଉଁ ଶିକ୍ଷା ସମସ୍ତେ ପାଉଛନ୍ତି। କିଏ ଲ କରି ପକାଉଛି, ହଁ, କିଏ କହୁଛି ମୁଁ ଇଞ୍ଜିନିୟର ହେଇଯିବି, କିଏ କହୁଛି ମୁଁ ଡାକ୍ତର ହେଇଯିବି, କିଏ କେତେ ପ୍ରକାର କଥା କହି ପକାଉଛି ନା। ହଁ, କିଏ କହୁଛି ମୁଁ ନାଇଁ ମୁଁ ITI କରି ପକେଇବି, କିଏ କହୁଛି ମୁଁ ଡିପ୍ଲୋମା କରି ପକେଇବି। କିନ୍ତୁ ଆଗକାଳ ତ ସେମିତି ନଥିଲା ନା, ସମସ୍ତେ ପଢ଼ୁଥିଲେ, ଲେଖୁଥିଲେ ଆଉ ଗଣୁଥିଲେ, ଏଇଭଳି ସବୁ ଶିକ୍ଷା ପାଉଥିଲେ, ବୁଝିଲେ? ତ ତାପରେ କଥା ଆମେ ଦେଖିବା, ପାଠଶାଳାର ଶିକ୍ଷକମାନେ ଖାସ କରି ମସିଣାରେ ବସୁଥିଲେ। ଯେମିତି ଆପଣ ଦେଖନ୍ତୁ ବର୍ତ୍ତମାନ ଟାଇମ୍ରେ ସବୁ ବେଞ୍ଚ ଟେବୁଲ୍ ଉପରେ ବସି ପଡ଼ୁଛନ୍ତି, ବେଞ୍ଚ ଟେବୁଲ୍ ଉପରେ। କିନ୍ତୁ ଆଗକାଳରେ ସବୁ ମସିଣାରେ ବସୁଥିଲେ, ମସିଣାରେ। ନହେଲେ ଆପଣ ଭାବୁଥିବେ ସାର୍ ଯଦି ମସିଣାରେ ନ ବସୁଥିଲେ ତାହେଲେ ଆଉ କେଉଁଥିରେ ବସୁଥିଲେ? ମୃଗଛାଲ। ମୃଗଛାଲ ମାନେ ହରିଣର ଛାଲ ଥିଲା ସେଇ ସମୟରେ। ହଁ, ସେଇ ହରିଣ ଛାଲ ଉପରେ ମଧ୍ୟ ବସିକି ଖାସ କରି ପାଠ ପଢ଼ାନ୍ତି ଗୁରୁଜୀମାନେ, ବୁଝିଲେ? ତ ଏହି ପାଠଶାଳାରେ ମନେ ରଖିବେ, ପାଠପଢ଼ା କାର୍ଯ୍ୟ ଦିନର ସକାଳ ସମୟରେ ଓ ସନ୍ଧ୍ୟାବେଳାରେ ଏଠି ସମ୍ପାଦିତ ହେଉଥିଲା। ଆମ ହିନ୍ଦୁ ଶିକ୍ଷାରେ ଖାସ କରି ଏଠି ଯେଉଁ ପାଠ ପଢ଼ା ହେଉଥିଲା, ଏଠି ଗୁରୁଜୀ କେଉଁଠି ବସୁଥିଲେ ନା ମସିଣାରେ ବସୁଥିଲେ, ନହେଲେ ମୃଗ ଛାଲ ଉପରେ ବସୁଥିଲେ। ଆଉ କେଉଁ ସମୟରେ ପିଲାଙ୍କୁ ପଢ଼ାଉଥିଲେ ନା ସକାଳେ ପଢ଼ାଉଥିଲେ, ନହେଲେ ସନ୍ଧ୍ୟାରେ ପଢ଼ାଉଥିଲେ। କେଉଁ ଭାଷାରେ ପଢ଼ାଉଥିଲେ? ସାଂସ୍କ୍ରିଟ ଭାଷାରେ ପଢ଼ାଉଥିଲେ। କ୍ଲିଅର୍ ବୁଝା ପଡ଼ୁଛି? ତାପରେ ଦେଖନ୍ତୁ, ଯଦି ଶିକ୍ଷାର୍ଥୀମାନଙ୍କୁ କୌଣସି ପାଠ ଆସୁନଥିଲା ତାହେଲେ ସେଇ ପାଠକୁ 10ରୁ 15 ଥର ଲେଖିବା ନିମନ୍ତେ ଏଠି ନିର୍ଦ୍ଦେଶ ଦିଆଯାଉଥିଲା। ଯେମିତି ଆପଣ ଦେଖନ୍ତୁ, ଆପଣ ଜାଣିଛନ୍ତି 10 times reading is equal to 1 time writing। ଯଦି ଆପଣ ଥରେ ଲେଖୁଛନ୍ତି ନା, ତାହେଲେ ଆପଣ 10 ଥର ଯାହା ପଢ଼ୁଛନ୍ତି ସେଇଟା ତା ସହିତ ପୁରା ସମାନ। ଅର୍ଥାତ୍ 10 ଥର ପଢ଼ିବା ଯାହା, ଥରେ ଲେଖିବା ତାହା। ଯେଉଁ ପିଲାଟି ଥରେ ଲେଖିଦେବ ନା, ତାର ଲାଇଫ୍ ଟାଇମ୍ ପାଇଁ ମନେ ରହିବ, ଲାଇଫ୍ ଟାଇମ୍ ପାଇଁ, ବୁଝିଲେ? ତ ସେଇଥିପାଇଁ ଖାସ କରି ସେଇ ସମୟରେ ମନେ ରଖନ୍ତୁ, ଯଦି ଗୋଟେ ପିଲାକୁ ପାଠ ଆସୁନଥିଲା ତାହେଲେ ତାକୁ ଏଠି 10ରୁ 15 ଥର ଲେଖିବା ପାଇଁ କୁହାହେଉଥିଲା, ବୁଝିଲେ? ଏବେ ମୁଁ ଆପଣଙ୍କୁ ହାଲକେଇ ଗୋଟେ କଥା କହିବି। ସେଇ ସମୟରେ ଯେଉଁ ଟୋଲ୍ ଥିଲା ବା ଯେଉଁ ମହାବିଦ୍ୟାଳୟ ଥିଲା, ତାହେଲେ ସିଏ ଆକ୍ଚୁଆଲି କ'ଣ କାମ କରୁଥିଲା ଦେଖନ୍ତୁ କହିଦେଉଛି। ମଧ୍ୟଯୁଗରେ ମନେ ରଖିବେ, ଟୋଲ୍ ବା ମହାବିଦ୍ୟାଳୟ ଗୁଡ଼ିକ ଉଚ୍ଚ ଶିକ୍ଷା ପ୍ରଦାନ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିଲା। ଏହି ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଏକାଧିକ ସଂଖ୍ୟକ ଶିକ୍ଷକ ଶିକ୍ଷାଦାନ କାର୍ଯ୍ୟରେ ବ୍ରତୀ ହେଉଥିଲେ। ଅଧିକାଂଶ ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡ଼ିକ ବିଭିନ୍ନ ତୀର୍ଥକ୍ଷେତ୍ରରେ ନିର୍ମାଣ ହୋଇଥିଲା, ମାନେ ବିଭିନ୍ନ ତୀର୍ଥକ୍ଷେତ୍ରରେ ନିର୍ମାଣ ହୋଇଥିଲା। ଯେମିତି ଆପଣ ଦେଖନ୍ତୁ ବର୍ତ୍ତମାନ ଯେମିତି ଆପଣ ଯାଉଛନ୍ତି ତୀର୍ଥକ୍ଷେତ୍ରକୁ, ହଁ, ତ ସେ ଯେଉଁ ତୀର୍ଥକ୍ଷେତ୍ରକୁ ଆପଣ ଯାଉଛନ୍ତି, ଆଗରୁ ଖାସ କରି ସେ ବିଦ୍ୟାଳୟକୁ ଖାସ କରି ତୀର୍ଥକ୍ଷେତ୍ର ବୋଲି ଭାବିକି ସବୁ ଯାଉଥିଲେ, ଅନୁମାନ କରିଥାନ୍ତୁ, ବୁଝିଲେ? ଏହାଦ୍ୱାରା ଏହି ସ୍ଥାନକୁ ଭ୍ରମଣ ଉଦ୍ଦେଶ୍ୟରେ ଆସୁଥିବା ବଦାନ୍ୟ ଭ୍ରମଣକାରୀମାନେ ମଧ୍ୟ ଏହି ଅନୁଷ୍ଠାନ ଗୁଡ଼ିକୁ ଆର୍ଥିକ ସହାୟତା ମଧ୍ୟ ଦେଉଥିଲେ। ଆରେ ସେମାନେ କେଉଁଠୁ ପଇସା ଆଣିବେ? ଏତେ ଟଙ୍କା କେଉଁଠୁ ଆଣିବେ? ଏତେ ଏତେ ପିଲା କେମିତି ପାଠ ପଢ଼ିବେ? ସେ ସମୟରେ କ'ଣ ଅର୍ଥନୀତିର ପୁରା ମାନେ ଏତେ କ'ଣ ସୁଦୃଢ଼ ଥିଲା କି? ଆରେ ବର୍ତ୍ତମାନ ଟାଇମ୍ରେ ଯେମିତି ଆପଣ ଦେଖନ୍ତୁ GST ଲଗେଇ ଦେଉଛନ୍ତି, ଟ୍ୟାକ୍ସ ବସେଇ ଦେଉଛନ୍ତି, ସରକାର ଏପଟେ ବଢ଼େଇ ଦେଉଛନ୍ତି ମାନେ ଦରଦାମ, ଦେଖିଲେ ଆସିକି ସେପଟେ ହଁ ଦରଦାମ ବଢ଼େଇକି ଏପଟେ ଟ୍ୟାକ୍ସ ନେଇଯାଉଛନ୍ତି କି ନହେଲେ ପଇସା ପତ୍ର ତାଙ୍କେ ତାଙ୍କର ଲାଭ କରିଦେଉଛନ୍ତି। ଦେଖିଲେ ଆସିକି ଏପଟେ ସବୁ ଅମକ ଯୋଜନା, କାଳିଆ ଯୋଜନା, ପାଣ୍ଡୁ ଯୋଜନା, ଏସବୁ ଏମିତି ସବୁ ବାହାର କରିଦେଉଛନ୍ତି ଗୋଟେ ଗୋଟେ ଲୋଭ ଦେଖେଇକି। କିନ୍ତୁ ସେଇ ସମୟରେ ଟିକେ ଅର୍ଥନୈତିକ ଏତେ ସୁଦୃଢ଼ ନଥିଲା ଖାସ କରି। ତେଣୁକରି ଯେଉଁମାନେ ଖାସ କରି ଆସୁଥିଲେ ବଦାନ୍ୟ ବ୍ୟକ୍ତି ବା ଯେଉଁ ଭ୍ରମଣକାରୀମାନେ ଆସୁଥିଲେ ସେ ଜାଗାକୁ ତୀର୍ଥ ଉଦ୍ଦେଶ୍ୟରେ, ତ ସେମାନେ ଯାହା ପଇସା ଦେଉଥିଲେ ସାର୍ମାନେ ସେଇ ପଇସାରେ ପିଲାଙ୍କୁ ପଢ଼ାଉଥିଲେ କିମ୍ବା ସେମାନେ ସେଇ ପଇସାରେ ଚଳୁଥିଲେ। କ୍ଲିଅର? କ୍ଲିଅର? ତାପରେ ଦେଖନ୍ତୁ, ଇସଲାମୀୟ ଯୁଗରେ ବନାରସ, ଆପଣ ନାଁ ଶୁଣିଛନ୍ତି, ବନାରସ ଗୋଟେ ଥିଲା, ନଦିଆ ଥିଲା, ମିଥିଳା ଥିଲା, ମଥୁରା ଥିଲା, ଶ୍ରୀନଗର ଥିଲା। ତାପରେ ପ୍ରୟାଗ ଆପଣ ନାଁ ଶୁଣିଛନ୍ତି, ପ୍ରୟାଗ, ଅଯୋଧ୍ୟା ନାଁ ଶୁଣିଛନ୍ତି। ହଁ, ତ ଏଇସବୁଠାରେ କ'ଣ ହେଇଥିଲା ନା ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡ଼ିକ ଗଢ଼ି ଉଠିଥିଲା, ହିନ୍ଦୁମାନଙ୍କ ପାଇଁ କହୁଛି, ବୁଝିଲେ? ମନେ ରଖିବେ ଟିକେ ଟିକେ। ତାପରେ ଦେଖନ୍ତୁ, ତାପରେ ଆସିଲା ଘରୋଇ ବିଦ୍ୟାଳୟ ମଧ୍ୟ ସେ ସମୟରେ ଥିଲା, ତାକୁ କୁହନ୍ତି ପ୍ରାଇଭେଟ୍ ସ୍କୁଲ ମଧ୍ୟ ତାକୁ କୁହନ୍ତି। ତ ଏଇଟା ଟିକେ ଦେଖିଦେବେ, ଏଇଟା ଇଜି କଥା ଭାଇ, ସେଇଟା ତ ଲେଖା ହେଇଛି, ଆଉ କ'ଣ ଆଉ ବହୁତ ଘରୋଇ। ଦେଖନ୍ତୁ, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଦେଖନ୍ତୁ, ଘରୋଇ ବିଦ୍ୟାଳୟ ମାନେ କ'ଣ? ଆରେ ଯାହା ପାଖରେ ପଇସା, ହଁ, ସେ କ'ଣ ପଇସାଟାକୁ କ'ଣ ଗୋଟେ ମନ ଇଚ୍ଛା ଗୋଟେ ରଖିବ କି ଘରେ? ତ ସେଇ ପଇସାରେ ସେ କ'ଣ କରେ ନା ଗୋଟେ ଗୋଟେ ବିଦ୍ୟାଳୟ କରିଦେଲା। ଯେମିତି ଦେଖନ୍ତୁ, ଆପଣଙ୍କ ପାଖରେ ଗୋଟେ ପଇସା ଅଛି, ଆପଣ କହିବେ ନାଇଁ ମୁଁ ଗୋଟେ ବିଦ୍ୟାଳୟଟେ କରିବି, ହଁ, କି ନହେଲେ ମୁଁ ଗୋଟେ କଲେଜଟେ କରିଦେବି। ଆପଣଙ୍କ ପାଖରେ ପଇସା ଅଛି ନା, ଆପଣ ଷ୍ଟାଫ୍ମାନଙ୍କୁ ରଖିପାରିବେ ନା, ତ ଆପଣ କଲେଜ କରିପାରିବେ, ଆପଣ ସ୍କୁଲ କରିପାରିବେ। ଠିକ୍ ସେମିତି ସେଇ ସମୟରେ ଯାହା ପାଖରେ ପଇସା ପତ୍ର ଥିଲା, ଯେଉଁମାନେ ଖାସ କରି ଆର୍ଥିକ ଦୃଷ୍ଟିକୋଣରୁ ଟିକେ ଧନୀ ଥିଲେ, ସେମାନେ କ'ଣ କରୁଥିଲେ ନା ସବୁ ଘରୋଇ ବିଦ୍ୟାଳୟ ଗୋଟେ ଗୋଟେ କରିକି ପିଲାଙ୍କୁ ପଢ଼ାଉଥିଲେ। ବୁଝିଲେ? ବୁଝା ପଡ଼ିଲା? ବାସ୍, ଏଇଟା ଟିକେ ଦେଖିଦେବେ, ଏଇଟା କ'ଣ ଇଜି ପାଠଟା, ଏଇଟା କ'ଣ? ତ ଆପଣ ଏବେ ମୁଁ ଆପଣଙ୍କୁ ହାଲକା ଏଇଠି ଗୋଟେ ଦେଖନ୍ତୁ କଥା କହିଦେଉଛି, ପାଠ୍ୟକ୍ରମ କଥା କହିବି। ଖାସ କରି ହିନ୍ଦୁ ଶିକ୍ଷାରେ କ'ଣ ପାଠ୍ୟକ୍ରମ ଥିଲା ଦେଖନ୍ତୁ କହିଦେଉଛି। ଏଟା ଆମେ ଦେଖିବା, ପଠନ, ଲିଖନ, ଗଣନା ଏବଂ ବିଭିନ୍ନ ମାପ ସମ୍ପର୍କିତ ପାଠ୍ୟକ୍ରମ ଥିଲା ସେ ସମୟରେ। ଯେମିତି ଆପଣ ଦେଖନ୍ତୁ, ପାଟି ଗଣିତ ନା ଶୁଣିଛନ୍ତି, ପାଟି ଗଣିତ, ସେ ସମୟରେ ପାଟି ଗଣିତ ଥିଲା। ତାପରେ ଆଉ କ'ଣ ଥିଲା? ଯେମିତି ଆପଣ ଦେଖନ୍ତୁ, ଯେମିତି ବ୍ୟାକରଣ ନାଁ ଶୁଣିଛନ୍ତି, କାବ୍ୟ ନାଁ ଶୁଣିଛନ୍ତି, ତାପରେ ଜ୍ୟୋତିଷ ବିଦ୍ୟା ନାଁ ଶୁଣିଛନ୍ତି। ସେମିତି ଛନ୍ଦ ଶିକ୍ଷା ହେଉ କି ନହେଲେ ନିରୁକ୍ତ ଶିକ୍ଷା ହେଉ କି ନହେଲେ ନ୍ୟାୟଶାସ୍ତ୍ର ହେଉ କି ନହେଲେ ଦର୍ଶନ ସମ୍ପର୍କିତ ଶାସ୍ତ୍ର ହେଉ, ତ ଏଇସବୁ ଖାସ କରି ଗୋଟେ ପିଲାକୁ ଶିଖାଯାଉଥିଲା। ଗୋଟେ ପିଲା ଯଦି କେଉଁ ଜାଗାକୁ ଆସିକି ପଢ଼ିବ ନା, ଗୋଟେ ହିନ୍ଦୁ ଶିକ୍ଷା ଗ୍ରହଣ କରିବ ନା, ତାହେଲେ ସେ ଏଇ ପାଠ ପଢ଼ୁଥିଲା। କ'ଣ ପଢ଼ୁଥିଲା ନା ବ୍ୟାକରଣ ପଢ଼ୁଥିଲା, ପାଟିଗଣିତ ପଢ଼ୁଥିଲା, ତାପରେ ସେମିତି ସେ ପଢ଼ୁଥିଲା ଜ୍ୟୋତିଷ ବିଦ୍ୟା ଆହରଣ କରୁଥିଲା, ତାପରେ ସେମିତି ବିଭିନ୍ନ ପ୍ରକାର କାବ୍ୟ ଭିତ୍ତିକ ସେ ଶିକ୍ଷା ଆହରଣ କରୁଥିଲା, ତାପରେ ଛନ୍ଦ ଶିକ୍ଷା ଆହରଣ କରୁଥିଲା, ତାପରେ ନିରୁକ୍ତ ଶିକ୍ଷା ଆହରଣ କରୁଥିଲା, ତାପରେ ନ୍ୟାୟଶାସ୍ତ୍ର ଉପରେ ସେ କିଛି ଆଇଡ଼ିଆ ପାଉଥିଲା, ତାପରେ ଦର୍ଶନ ଶାସ୍ତ୍ର ଉପରେ ସେ କିଛି ଆଇଡ଼ିଆ ପାଉଥିଲା। ତ ଏହିପରି ସେ ଖାସ କରି କେମିତି ପଢ଼ୁଥିଲା ନା ପଠନ, ଲିଖନ, ଗଣନା ଆଉ ମାପାମାପି କରିକି ସେ ପଢ଼ୁଥିଲା। ଏଇ ମାଧ୍ୟମରେ ସେ ପଢ଼ୁଥିଲା। କେଉଁ ଭାଷାରେ ପଢ଼ୁଥିଲା ନା ସଂସ୍କୃତ ଭାଷାରେ ପଢ଼ୁଥିଲା। କ୍ଲିଅର? କ୍ଲିଅର? ବାସ୍। ତାପରେ ଦେଖନ୍ତୁ, ତାପରେ କ'ଣ ଅଛି? ତାପରେ ଅଛି ଶିକ୍ଷାଦାନ ପଦ୍ଧତି। ଆଚ୍ଛା, ଶିକ୍ଷାଦାନ ପଦ୍ଧତି ତାହେଲେ ସେ ସମୟରେ କ'ଣ ଥିଲା? ଖାସ କରି ହିନ୍ଦୁମାନଙ୍କ ପାଇଁ ଏମିତି କେଉଁ ଶିକ୍ଷାଦାନ ପଦ୍ଧତି ଆପଣେଇକି ସାର୍ ପଢ଼ାଉଥିଲେ? ଦେଖନ୍ତୁ କହିଦେଉଛି, ଟେନସନ୍ ନେବାର ନାହିଁ, କହିଦେବି। ମନେ ରଖିବେ, ସେ ସମୟରେ ଖାସ କରି ପାଠଶାଳା ଥିଲା, ମୁଁ ଆପଣଙ୍କୁ କହିଲି ଚାଟଶାଳୀ ଥିଲା ସେ ସମୟରେ, ବୁଝିଲ? ତ ମଧ୍ୟଯୁଗୀୟ ହିନ୍ଦୁ ଶିକ୍ଷାର ଶିକ୍ଷାଦାନ ପଦ୍ଧତି ଅତ୍ୟନ୍ତ ପାରମ୍ପରିକ ଥିଲା। ହଁ, ସାଧାରଣତଃ ପାଠଶାଳା ଓ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାର୍ଥୀମାନେ ମାଟି ଉପରେ ଖଡ଼ିରେ ଅକ୍ଷର ଲେଖାଲେଖି କରି ଅକ୍ଷର ଶିକ୍ଷା ସମାପନ କରୁଥିଲେ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ବୁଝିଲେ? ତାହେଲେ କେମିତି କରୁଥିଲେ? କେମିତି କରୁଥିଲେ ପିଲାମାନେ ସେ ସମୟରେ? କେମିତି ପଢ଼ୁଥିଲେ ନା ମାଟି ଉପରେ ପଢ଼ୁଥିଲେ, ମାଟି ଉପରେ। ବର୍ତ୍ତମାନ ଆପଣ ସ୍ଲେଟ୍ ରଖୁଛନ୍ତି ପାଖରେ, ଗୋଟେ ପିଲାକୁ ଆପଣ ସିଲଟରେ ଗାରେଇ ଗାରେଇକି ପଢ଼ୁଛନ୍ତି ଅ ଆ, କି ନହେଲେ ଗୋଟେ ପିଲାକୁ ମଧ୍ୟ ଷ୍ଟାର୍ଟିଂରୁ ପେନସିଲ୍ ଧରେଇ ଦେଉଛନ୍ତି ଗୋଟେ ଲୋକ, ବୁଝିଲେ? ତ କିନ୍ତୁ ସେଇ ସମୟରେ କି ଯେହେତୁ ସ୍ଲେଟ୍ ନଥିଲା, ଯେହେତୁ କାଗଜପତ୍ର ନଥିଲା, ତାହେଲେ ଗୋଟେ ପିଲାଟା କେମିତି କ'ଣ କରୁଥିଲା? ଯେଉଁ ଚକ୍ ଖଡ଼ି ଧରୁଥିଲା, ସେ ମାଟି ଉପରେ ଗାରେଇ ଗାରେଇକି ସେ ଶିଖୁଥିଲା, ମାଟି ଉପରେ ଗାରେଇ ଗାରେଇକି, ବୁଝିଲେ? ତ ମାଟି ଉପରେ ଯେଉଁ ଗାରେଇ ଗାରେଇକି ଶିଖୁଥିଲା, ଦେଖନ୍ତୁ ମୁଁ ଆପଣଙ୍କୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କହୁଛି, ମନେ ରଖନ୍ତୁ। ତ ମାଟି ସିଲଟ ଆଉ ଖଡ଼ି ବ୍ୟବହାର କରୁଥିଲା, ତାପରେ ଗୋଟେ ପିଲାଟେ ଜ୍ଞାନ ଆହରଣ କରୁଥିଲା। ଆଉ ଶିକ୍ଷକଙ୍କ ଦ୍ୱାରା ଖାସ କରି ମନେ ରଖନ୍ତୁ, ସେ ସମୟରେ ଖାସ କରି କ'ଣ ହେଉଥିଲା ନା ଶିକ୍ଷକଙ୍କ ଦ୍ୱାରା ତାଳପତ୍ରରେ, ମନେ ରଖନ୍ତୁ, ତାଳପତ୍ରରେ ଲେଖା ହେଇଥିବା ପାଠକୁ ଏଠି ଖାସ କରି ଶିକ୍ଷାର୍ଥୀମାନେ ଚିହ୍ନଟ କରି ପଢ଼ୁଥିଲେ। ଏପରିକି ଲେଖିବା ନିମନ୍ତେ ସେମାନେ କାଳିର ବ୍ୟବହାର ମଧ୍ୟ କରୁଥିଲେ। ଆଉ ଶିକ୍ଷାର୍ଥୀମାନେ ଅନେକ ପାଠ୍ୟ ବିଷୟକୁ ଉତ୍ତମ ଭାବେ ଉଚ୍ଚାରଣ କରିବା ସହିତ ଏହାକୁ ଘୋଷାଘୋଷି କରି ମନେ ରଖୁଥିଲେ। ଆଉ ଶିକ୍ଷାର୍ଥୀମାନଙ୍କୁ ଶବ୍ଦ ଶିକ୍ଷା, ସେମିତି ବାକ୍ୟ ଗଠନ ଓ ରଚନା ଲିଖନ ଉପରେ ଧାରଣା ପ୍ରଦାନ ମଧ୍ୟ କରାଯାଉଥିଲା। ଅର୍ଥାତ୍ ଏଠି ସାର୍ କ'ଣ କରୁଥିଲେ ନା ଶିକ୍ଷାର୍ଥୀମାନଙ୍କୁ ଶବ୍ଦ ଶିକ୍ଷା ଉପରେ ଆଇଡ଼ିଆ ଦେଉଥିଲେ, ବାକ୍ୟ ଗଠନ କେମିତି କରିବ ସେ ଉପରେ ମଧ୍ୟ ଆଇଡ଼ିଆ ଦେଉଥିଲେ, ଆଉ ରଚନା କେମିତି ଲେଖାଯିବ ସେ ଉପରେ ମଧ୍ୟ ଆଇଡ଼ିଆ ଦେଉଥିଲେ। ଏପରିକି ଆପଣ ଦେଖନ୍ତୁ, ଶିକ୍ଷାର୍ଥୀମାନେ ସେ ସମୟରେ ଖାସ କରି ଲେଖାଲେଖି ନିମନ୍ତେ କାଗଜ ଆଉ କଲମର ବ୍ୟବହାର କରି ବିଭିନ୍ନ ପାଠ୍ୟ ବିଷୟକୁ ମଧ୍ୟ ଆୟତ୍ତ କରୁଥିଲେ। ଅର୍ଥାତ୍ ଆପଣ ଭାବନ୍ତୁ ଯେ ସେ ସମୟରେ କାଳି ଥିଲା, ଆଉ କାଗଜ କଲମ ମାନେ କ'ଣ? ସେ ସବୁ କଲମ ଥିଲା କି? କାଳି ତ ଥିବ ନା? ଆରେ, କାଳି ତ ଥିବ ନା? କିନ୍ତୁ ପ୍ରଥମ କଥା ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ସମସ୍ତଙ୍କ ପାଖରେ କାଳି ନଥିଲା। ଯେଉଁମାନେ ଧନୀ ଲୋକ ସେମାନଙ୍କ ପାଖରେ କାଳି ଥିଲା, ସେମାନଙ୍କ ପାଖରେ କାଗଜ ଥିଲା। ଆଉ ଯେଉଁମାନେ ଗରିବ ଗରିବ ସମ୍ପ୍ରଦାୟର ପିଲା ଥିଲେ, ସେମାନେ କ'ଣ କରୁଥିଲେ? ଖଡ଼ିରେ ମାଟି ଉପରେ ଗାରେଇ ଗାରେଇକି ସେମାନେ ପାଠ ଶିଖୁଥିଲେ, ଗାରେଇ ଗାରେଇକି ତାକୁ ଚାହିଁକି, ବୁଝିଲେ ତ? ଆପଣ ଭାବୁଥିବେ, ସାର୍, ଶିକ୍ଷାଦାନ ପଦ୍ଧତି ତାହେଲେ କ'ଣ ଥିଲା? ଚିନ୍ତା ଆପଣ ଦେଖନ୍ତୁ, ମୌଖିକ ପଦ୍ଧତି ଥିଲା, ବକ୍ତୃତା ପଦ୍ଧତି ଥିଲା ସେଇ ସମୟରେ, ତାପରେ ଆଲୋଚନା ପଦ୍ଧତି ମଧ୍ୟ ଥିଲା, ତାପରେ ଆବୃତ୍ତି ପଦ୍ଧତି ମଧ୍ୟ ଥିଲା। ହଁ, ତ ଏଇସବୁ ପଦ୍ଧତି ଆପଣେଇକି ଖାସ କରି ଗୋଟେ ପିଲାଟେ ପାଠ ଶିଖୁଥିଲା, ସେଇ ସମୟରେ ପାଠ ଶିଖୁଥିଲା। କ୍ଲିଅର୍? ବୁଝା ପଡ଼ିଲା? ବାସ୍। ତାପରେ ଆସିଲା ଶିକ୍ଷକ ଆଉ ଶିକ୍ଷାର୍ଥୀ ଭିତରେ କ'ଣ ସମ୍ପର୍କ ଥିଲା? ଖାସ କରି ଆମର ହିନ୍ଦୁ ଶିକ୍ଷାରେ ଶିକ୍ଷକ ଆଉ ଶିକ୍ଷାର୍ଥୀ ଭିତରେ କ'ଣ ସମ୍ପର୍କ ଥିଲା, ଦେଖନ୍ତୁ କହିଦେଉଛି, ମନେ ରଖିବେ। ମଧ୍ୟଯୁଗୀୟ ହିନ୍ଦୁ ଶିକ୍ଷା ବ୍ୟବସ୍ଥାରେ ଏଠି ଶିକ୍ଷକ ଆଉ ଶିକ୍ଷାର୍ଥୀ ସମ୍ପର୍କ ଅତ୍ୟନ୍ତ ନିବିଡ଼ ଥିଲା, ଅତ୍ୟନ୍ତ ନିବିଡ଼। ତାହେଲେ ଆପଣ ଭାବନ୍ତୁ, ଯେତେବେଳେ ତ ଶିକ୍ଷକ ଆଉ ଶିକ୍ଷାର୍ଥୀ କଥା ପଡ଼ୁଛି, ସବୁଥିରେ ତ ଆମେ ପଢ଼ିଲେ ଏପର୍ଯ୍ୟନ୍ତ ଯେତିକି ପଢ଼ିଛନ୍ତି ତ ଖାଲି ତ ଅତ୍ୟନ୍ତ ନିବିଡ଼, ଅତ୍ୟନ୍ତ ନିବିଡ଼। ଆଉ ଆପଣ ପରୀକ୍ଷାରେ ଆସିଲା ମାତ୍ରକେ ଏଇ ୱାର୍ଡ଼ ନିହାତି ଲେଖିବେ। କ'ଣ ଲେଖିବେ ନା, ଶିକ୍ଷକ ଆଉ ଛାତ୍ର ଭିତରେ ସମ୍ପର୍କ ଅତ୍ୟନ୍ତ ଘନିଷ୍ଠ ଥିଲା, ଅତ୍ୟନ୍ତ ନିବିଡ଼ ଥିଲା, ଏମିତି ଲେଖିଦେବେ। ଆଉ ହଁ, ତାପରେ ଲେଖିବେ ସେମିତି ତତ୍କାଳୀନ ବା ସେହି ସମୟରେ ଯେଉଁ ଶିକ୍ଷା, ଖାସ କରି ସେଇ ଶିକ୍ଷା ବ୍ୟବସ୍ଥାରେ ଏଠି ଶିକ୍ଷକ କୈନ୍ଦ୍ରିକ ହୋଇଥିବାରୁ ଶିକ୍ଷକ ଯାହା କହୁଥିଲେ, ଯେମିତି ନୀତି ନିୟମ ବାହାର କରୁଥିଲେ, ଯେମିତି ଶୃଙ୍ଖଳା ସେ ପ୍ରଣୟନ କରୁଥିଲେ, ଯେମିତି ନିର୍ଦ୍ଦେଶ ଗୋଟେ ପିଲାକୁ ଦେଉଥିଲେ, ଗୋଟେ ପିଲା ତାକୁ ମାନିବାକୁ ବାଧ୍ୟ ହେଉଥିଲା। କ୍ଲିଅର୍? ତ ଶିକ୍ଷାର୍ଥୀମାନଙ୍କ ପାରସ୍ପରିକ ସହଯୋଗ, ସ୍ନେହ, ସହାନୁଭୂତି, ଗୁରୁ ସେବା ଓ ଗୁରୁଙ୍କ ଭକ୍ତି ହିଁ ଶିକ୍ଷା କେନ୍ଦ୍ରର ବାତାବରଣକୁ ଏକ ନୈସର୍ଗିକ ପରିବେଶରେ ପରିଣତ କରୁଥିଲା, ବୁଝିଲେ? ଏଇଟା ମଧ୍ୟ ମନେ ରଖିବେ। ତାପରେ କଥା ହେଉଛି, ଶିକ୍ଷାର୍ଥୀମାନେ ଶିକ୍ଷକଙ୍କୁ ପିତୃତୁଲ୍ୟ ଭକ୍ତି କରୁଥିଲେ, ମାନେ ବାପାଙ୍କ ଭଳିଆ ସେଠି ଭକ୍ତି କରୁଥିଲେ ଖାସ କରି ପିଲାମାନେ ଗୋଟେ ଶିକ୍ଷକଙ୍କୁ। ଆଉ ଶିକ୍ଷକଙ୍କର ପ୍ରତିଟି ଉପଦେଶ, ମନେ ରଖନ୍ତୁ, ଶିକ୍ଷକଙ୍କର ପ୍ରତିଟି ଉପଦେଶ ଆଉ ଆଦେଶ ଏଠି ଶିକ୍ଷାର୍ଥୀମାନଙ୍କ ପାଇଁ ଏଠି ପାଳନୀୟ ଥିଲା। ଅର୍ଥାତ୍ ଏଠି ସାର୍ ଯାହା କହିବେ, ବାବାରେ ତୁ ଏଇ କାମଟା କରିଦେଲୁ, ବାବାରେ ତୁ ସେଇଟା ଆଣିକି ଆସିଲୁ ଭାରି, ବାବାରେ ତୁ ଆସିଲୁ ମୋ ଗୋଡ଼ଟା ଟିକେ ଚିପିଦେବୁ, ତ ଏଠି ସାର୍ ଯାହା କହିବେ ଗୋଟେ ପିଲାଟେ ମାନିବାକୁ ବାଧ୍ୟ ହେଉଥିଲା। କ୍ଲିଅର୍? ବୁଝା ପଡ଼ିଲା? ବାସ୍। ତାପରେ ନାରୀ ଶିକ୍ଷା ତ ଅଛି। ଆଉ ନାରୀ ଶିକ୍ଷା ଆପଣ ଟିକେ ଦେଖିଦେବେ, ଏଇଟା ବହୁତ ଇଜି କଥା, କିଛି ଟେନସନ୍ ନେବାର ନାହିଁ। ପରୀକ୍ଷାରେ ଦେଖନ୍ତୁ, ଆପଣ କେବେ ବି ଟେନସନ୍ ନେବେନି। ଯେଉଁ ପିଲାଟି ପରୀକ୍ଷାରେ ଟେନସନ୍ ହେଇଯିବ ନା, ସେ କିଛି କରିପାରିବନି। ଏଇ ଯେଉଁ ପାଠ ସବୁଠୁ ସହଜ ପାଠ ହେଉଛି ଏଇ ପାଠ, ବୁଝିଲେ? ଯାହା ପାଇବେ ଗାରେଇ ପକାଇବେ ଟିକିଏ, ଆଟଲିଷ୍ଟ ଯଦି ଆପଣ ଆଇଡ଼ିଆ ହେଇଗଲା ନା, ଗାରେଇ ତ ପକାଇବେ। ଆଉ ତିନି ଫାଳ ଲେଖିବେ, ଭଲ ଭାଷା ଦେଇକି ଲେଖିବେ, ପରୀକ୍ଷାରେ ଫାଣ୍ଟାଷ୍ଟିକ୍ ମାର୍କ ପାଇବେ, ଫାଣ୍ଟାଷ୍ଟିକ୍ ମାର୍କ। କ୍ଲିଅର୍? ବୁଝା ପଡ଼ିଲା? ଆଜି ପାଇଁ ଏତିକି ଥାଉ। ଆମେ ନେକ୍ସଟ ଭିଡ଼ିଓରେ ପୁରା ଆଉ ଗୋଟେ ଚାପ୍ଟର ପୁରା କଭର୍ କରିବା। ରହୁଛି, ଜୟ ବନ୍ଦେ ଉତ୍କଳ ଜନନୀ।